For a news for heartbreak. So the good news is that we got a new principal in charge for KMRS Raikia. Can you guess the name? Yes. Mr. Sachidananda Swain, PGT Physics, is the new principal in charge of KMRS Raikia. Our previous principal in charge, Mahakut sir, has been transferred. So this is the sad news. I'm requesting Sri Jagadish Mahakut sir to say all of you something.
Good morning. କେମିତି ଅଛ ପିଲେ? 9 ତାରିଖ, 9/4/2018 ମସିହାରେ ମୁଁ ପ୍ରଥମ ଥର ପାଇଁ ପ୍ରିନ୍ସିପାଲ ଇନଚାର୍ଜ ରହିଥିଲି। ଜାଣିଛ ପିଲେ, ସେତେବେଳକୁ କ'ଣ ଥିଲା? ଖାଲି ବିଲ୍ଡିଂ ଥିଲା, ଆଉ କେହି ନଥିଲେ। ନା ଷଷ୍ଠ ଶ୍ରେଣୀ ପିଲା ଥିଲେ, ନା କିଏ ଷ୍ଟାଫ୍ ଥିଲେ, କେହି ନଥିଲେ। ଆଜି ଆମ ପାଖରେ ସମସ୍ତେ ଅଛନ୍ତି। ଆମ ପାଖରେ 20 ଜଣ ଷ୍ଟାଫ୍ ଅଛନ୍ତି। ତ ୟାଠାରୁ ଭାଗ୍ୟବାନ ଆଉ କେହି ନୁହନ୍ତି। ଆମର ସଚିଦାନନ୍ଦ ସ୍ୱାଇଁ ସାର୍ ପ୍ରକୃତରେ ଜଣେ ଭାଗ୍ୟବାନ ଲୋକ, ଯିଏ ଯେତେବେଳେ ସେ ଚାର୍ଜ ନେଲା ବେଳେ ତାଙ୍କ ପାଖରେ ଅଛନ୍ତି 15-20 ଜଣ ଷ୍ଟାଫ୍। ତେଣୁ ଦୁଃଖ କରିବାର କିଛି ନାହିଁ। ଏଇ ସ୍କୁଲ, ଏଇ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟର ମାଟି, ପାଣି, ପବନ ସହିତ ମୁଁ ପୁରାପୁରି ଭାବେ ଜଡ଼ିତ। ଆଉ ଯେହେତୁ ଏଇ ଗୋଟେ ଘଟଣା ହେବାର ଥିଲା, ମୋର ଟ୍ରାନ୍ସଫର ଆଗରୁ ହେବାର ଥିଲା। ଯେତେବେଳେ ସିନିୟର ଆମର PGT sir ମାନେ ଆସିଲେ, ସେଇଦିନ ହିଁ ମୋର ଟ୍ରାନ୍ସଫର ହେବାର ଥିଲା। କିନ୍ତୁ ବୋଧେ ଭଗବାନ ଚାହିଁଲେ ଆଉ କିଛି ଦିନ ତମେ ରହିଯା, ପିଲାଙ୍କ ସହିତ ମିଶ, ଖେଳ ବୁଲ, ଆଉ କିଛି ନୂଆ ଜିନିଷ ଶିଖ। ତ ଏଇ ଯେଉଁ ଜୀବନର 8 ବର୍ଷ କାଳ ଏଇ ବିଦ୍ୟାଳୟରେ ମୁଁ କଟେଇଲି, ଏହା ଗୋଟେ ମୋର ନୂଆ ଜୀବନର ନୂଆ ଉପଲବ୍ଧି ଥିଲା। ଏଇ ବିଦ୍ୟାଳୟକୁ ମାନେ ମୁଁ ଗଢ଼ିଛି, ୟାର ସୁନ୍ଦରତା ବଢ଼େଇଛି। କେବଳ ମୁଁ କରିନି, ଆମ ସମସ୍ତ ଷ୍ଟାଫ, ଷ୍ଟୁଡେଣ୍ଟସ୍ ସମସ୍ତେ ମିଶିକି ଏଟାକୁ ସଜେଇছে। ତେଣୁ ଏଇଟା ଆମ ଜିଲ୍ଲା ସ୍ତରରେ ନୁହେଁ, ପୁରା ଆମ ରାଜ୍ୟ ସ୍ତରରେ ମଧ୍ୟ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ରାଇକିଆ ଗଲେ ସମସ୍ତେ ଜାଣିବେ, ଚିହ୍ନିବେ। ପପୁଲାରିଟି ଅଛି ଆମ ସ୍କୁଲର। ତେଣୁ ସେଇଟା ସବୁବେଳେ ବଜାୟ ରହୁ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା କିଛି ଡିସିପ୍ଲିନ ରଖିବା, ଶୃଙ୍ଖଳା ବିନା କୌଣସି କାର୍ଯ୍ୟକ୍ରମ ସମ୍ଭବ ନୁହେଁ। ତେଣୁ ମୁଁ ଚାହେଁ ସମସ୍ତେ ନିଜର ଅଧିକାର ଆଉ କର୍ତ୍ତବ୍ୟ ଦୁଇଟା ଜିନିଷ ସମସ୍ତେ ଧ୍ୟାନ ସହିତ ଜାଣିବ, ବୁଝିବ। ଆମର ଯେଉଁ ଅଧିକାର ଅଛି, ଆମେ ପାଇବାର ଅଧିକାର ଅଛି, ଖାଇବାର ଅଧିକାର ଅଛି, ଖେଳିବାର ଅଧିକାର ଅଛି, ବୁଲିବାର ଅଧିକାର ଅଛି, ତା ସହିତ ଆମର ମୌଳିକ କର୍ତ୍ତବ୍ୟ ମଧ୍ୟ ଅଛି। ଯେତେବେଳେ ଅଧିକାର ସହିତ କର୍ତ୍ତବ୍ୟ ଆମେ କରିଚାଲିବା, ଆମକୁ ସବୁ ଜିନିଷ ସୁବିଧାରେ ହେଇଯିବ।
ଆଉ ଆମେ ଖୁସିରେ ବଞ୍ଚିପାରିବା, ଖୁସିରେ ନିଶ୍ୱାସ ନେଇପାରିବା, ହସିପାରିବା। କିନ୍ତୁ ଯେତେବେଳେ ଆମେ କର୍ତ୍ତବ୍ୟ ଠିକରେ କରିବାନି, ସେତେବେଳେ ଗାଳି ଶୁଣିବା ଆଉ ସବୁବେଳେ ଆମକୁ ଦୁଃଖ ଲାଗିବ। ଆମେ ଆଜି ଦିନଟା ଅସୁବିଧା ରହିଗଲା, ଆଜି ମୋତେ ଭଲ ଲାଗିଲାନି, କାହିଁକିନା ଆମେ କର୍ତ୍ତବ୍ୟ ଠିକରେ କରିନୁ। ତେଣୁ ପିଲେ, ଗୋଟିଏ ଜିନିଷ ମୁଁ ସବୁବେଳେ କୁହେ, world is stage, life is drama, man is actor and God is director. ତ ଏଇ ରଙ୍ଗମଞ୍ଚରେ କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ସବୁ ଆଗରୁ ପ୍ଲାନ୍ ହେଇକି ଅଛି। ମୁଁ ଗୋଟେ ଗପଟା କହୁଥିଲି ନା ତମକୁ, ସବୁ ପ୍ଲାନ୍ ହେଇକି ଅଛି। ତେଣୁ ସେଇ ଗଡଙ୍କର ସେଇ ପ୍ଲାନ୍, ଭଗବାନଙ୍କର ଯୋଉ ପ୍ଲାନ୍ ଅଛି, ସେଇ ଅନୁସାରେ ସବୁ ଚାଲିଛି। ତାଙ୍କର ପ୍ଲାନ୍ ଥିଲା ବୋଧେ ଆଜି ମୁଁ ଯାଏ। ତେଣୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଆସିଲା, ମୋତେ ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ, ମୋର କର୍ତ୍ତବ୍ୟ କରିବାକୁ ପଡ଼ିବ। ମୁଁ ବ୍ୟାକ୍ ଟୁ my pavilion, ମୁଁ ମୋର ସ୍ଥାନକୁ ଯିବି। ବର୍ତ୍ତମାନ KMRS ଯେଉଁ ଇନଷ୍ଟିଟ୍ୟୁସନ ପୁରା ଫୁଲ୍ ଫ୍ଲେଜଡ, ମାନେ ସମସ୍ତେ ନିଜର ମାନେ କଳିଙ୍ଗ ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ରହିବା କଥା ସମସ୍ତେ available. I was a guest deputed from Mandakia. ମୁଁ ଅତିଥି ଭାବେ ଆସିଥିଲି ଏଇ ବିଦ୍ୟାଳୟକୁ ଗଢ଼ିବା ପାଇଁ, ତିଆରି କରିବା ପାଇଁ। ମୋର ନିର୍ଦ୍ଦେଶରେ କିଛି ହେବ ବୋଲି ଗଭର୍ଣ୍ଣମେଣ୍ଟ ମୋତେ ଅର୍ଡ଼ର କରିଥିଲେ ଆଉ ମୁଁ ସାଟିସ୍ଫାଏଡ, ମୁଁ ପ୍ରକୃତରେ ଖୁସି ଯେ ଆମ ବିଦ୍ୟାଳୟକୁ ଆମେ ଗଢ଼ିଛେ, ଆମେ ସମସ୍ତେ ମିଶିକି ଏହାର ଉନ୍ନତି କରିଛେ। ସବୁ ଜିନିଷ ଅଛି, ଖାଲି ସେଗୁଡ଼ାକର ଆମେ ଦାୟିତ୍ୱ ଠିକରେ ନେବା ଆଉ ୟାକୁ ଆହୁରି ପ୍ରସ୍ଫୁଟିତ କରାଇବା। ମୁଁ ଚାହୁଁଛି ଆମର ଯେଉଁ ନୂଆ ପ୍ରିନ୍ସିପାଲ ସାର୍ ଅଛନ୍ତି, ସଚିଦାନନ୍ଦ ସ୍ୱାଇଁ ସାର୍, ସେ ବର୍ଷେ ପୂର୍ବରୁ ନେବା କଥା, କିନ୍ତୁ ବୋଧେ ଭଗବାନ ଚାହିଁଲେ ଆଉ କିଛି ଦିନ ତମେ ରୁହ ଏଇ ସ୍କୁଲରେ, ତ ମୁଁ ଥିଲି। ସେଥିପାଇଁ ମୁଁ ବହୁତ ଖୁସି। ସବୁ ପିଲାଙ୍କ ସହିତ ମିଶିଛି, ସବୁ ଷ୍ଟାଫ ସହିତ ମିଶିଛି। ଆଉ ମୋର ଦୁଃଖ ନାହିଁ। ମୋର ଯିବାର ଦୁଃଖ ନାହିଁ। ଦୁଃଖ ନାହିଁ, କିନ୍ତୁ କାହିଁକି ଯେ ଅଶ୍ରୁଟା ସବୁବେଳେ ଗଡ଼ି ଯାଉଛି। ସେଇ ଆତ୍ମୀୟତା ରହିବ ମୋର ପିଲାମାନେ ସବୁବେଳେ। ମୁଁ ଯେତେବେଳେ ଆସିବି ତମ ସହିତ ନିଶ୍ଚିତ ଦେଖା କରିବି। ଠିକ ଅଛି, ଆମର ସାର୍ କଥା ମାନିବ, ସିଏ ଯାହା କହିବେ ତାକୁ ଅକ୍ଷର ଅକ୍ଷର ପାଳନ କରିବ। ଧନ୍ୟବାଦ। ମୁଁ ଚାହେଁ ସତୀ ସାର୍ ଆସନ୍ତୁ, ଦିପଦ ପିଲାମାନଙ୍କ ଉଦ୍ଦେଶ୍ୟରେ।
Good morning. First of all, thank you to Jagdish sir, the way he has conducted the school so far since 2018, with limited resources, with limited staff, and with so much of administrative work, he has managed the school so well that all of you are crying right now. I can hear it right now. I can see them in front of me. And I can understand the way you are touched with our principal sir. He is really a man of comforting people. He knows how to Completely mix with them. He instantly mixes himself with all the students, and his work in this school as the first principal will remain written in golden letters. And as far as I am concerned, most of the faculties, even principal sir knows that I am taking this charge as principal, but this is, I'm doing it reluctantly. I'm not like fully yet convinced that I should be sitting there in that office. But despite my so much of effort not to take the charge for last 1.5 years, the day has come for me to take the charge. Like I am, so you can hear the students, they're crying. I'm at a loss of words. I don't know how to express my gratitude to Principal sir, because the first time I came here, he gave me everything. Okay, starting from everything. Okay, I have zero complaints about that. And I really admire the way you guys admire sir. And the most important thing that you can do right now to make him happy, not only now, but also from when he goes away from the school, by studying really well. That is the only contribution that you can offer him, by studying really well. You have to promise sir that, okay sir, you are going, but we will shine in our life. Your crying is justified, I can understand that you love him so much. But please make him proud by studying well in your exams, for studying for the exams, shining in your life, clearing all the competitive exams that you're going to appear in the next coming years, in the couple of years in the future. Because that would be the true tribute to him as a teacher. You can give as students. And again, I would like to emphasize that as sir said, you have both rights and your duty. No one is going to trump over that. You are allowed to have all the rights. And I would assume that all the teachers here, they would also do their duty. In addition to teacher's duty, students, you also have the most important prime duty of building your life by studying really well. You have to learn how to speak. You have to learn how to express your feelings. And you have to, because you are the future, not only of our school, but also of Kandhamal. I have told you so many times in the classes of all the classes that no foreigner would come and improve our district. As the citizens of this district, you have to work hard to improve your district. This district has so much of natural beauty that you can't even imagine. If this was in Europe, then it would be a most popular tourist destination, but it is not yet. But when you study well, when you play well, when you shine well, when your name comes on the newspaper, on the television, Regularly people will come to know, okay, there is this district where students are so much of talented. They have so much of talent. Then you will see how quickly the district will improve. Because you see, school is there, but our most emphasis should be our motherland. Yes or no? There are so many thoughts running in my head right now. And if I start to speak, it will take entire day and it will not be over. But I would like to close with these closing thoughts that please study well, be disciplined, because without discipline there is nothing. You have to practice. Okay, most of the times what I hear is that they study one or twice and then they give up. They tell me, "Sir, I tried, then I stopped." Why do you have to stop? You have to repeatedly study. Okay? You have to repeatedly study, and that would be the true tribute to our very beloved first principal, sir, Mr. Jagdish Mahakud. Sir is also very emotional over here. So are all of you. And I would not take much of time. Thank you so much.
Thank you, Sachi sir, for your kind words and inspiring words. As you know, our outgoing principal. So,
ଆଜିର ଏଇ ଫେରୱେଲ ସେରିମନିରେ କିଛି କହିବାର ସୁଯୋଗ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ବହୁତ ଦୁଃଖିତ ଅଛି, କାରଣ ଆମର ପ୍ରିୟ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଉଛନ୍ତି। ଯେତେବେଳେ ମୁଁ ସିକ୍ସ କ୍ଲାସରେ ଆସିଥିଲି, ସେତେବେଳେ ମୁଁ କୋଉ ସାର୍ ଜାଣିନଥିଲି। ପ୍ରିନ୍ସିପାଲ ସାର୍ ମୋତେ କହୁଥିଲେ। ଫାଷ୍ଟ ମୁଁ ପ୍ରିନ୍ସିପାଲ ସାର୍ଙ୍କ ସହିତ ମିଶିଥିଲି। ଏତେ ଯେତେବେଳେ ସାର୍ ମାନେ ଆସିନଥିଲେ, ପ୍ରିନ୍ସିପାଲ ସାର୍ ସେତେବେଳେ ବହୁତ ମୋତେ ସ୍ନେହ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ଯାହା ବି ଯେତେ ମୁଁ ପିଲାଙ୍କୁ ତ ଜାଣିଛନ୍ତି, ଆଗରୁ ବହୁତ ମୁଁ ଏତେ ବହୁତ ଆଙ୍ଗୁଠି କରୁଥିଲି। ପ୍ରିନ୍ସିପାଲ ସାର୍ ମୋତେ ସେତେବେଳେ ସୁଧରାଉଥିଲେ। ମୁଁ ବହୁତ ଭୁଲ କରେ, ପ୍ରିନ୍ସିପାଲ ସାର୍ ମୋତେ ସବୁ ଶିଖାଉଥିଲେ। ତାପରେ ଧୀରେ ଧୀରେ ସାର୍ ମାନେ ଆସିଥିଲେ, ତାପରେ SST sir ଆସିଥିଲେ। ତାଙ୍କେ ବହୁତ ସ୍ନେହ କରୁଛନ୍ତି, ଆମ ସହିତ ମିଶିଛନ୍ତି, ବହୁତ ଆମକୁ ପଢ଼େଇଛନ୍ତି। ଦିନେ ଭାଇ ଆମ ଶିଷ୍ୟ ଭାଇନା ଦିଦିମାନେ ତାଙ୍କେ ତାଙ୍କର କାମ ଥିଲା, ତାଙ୍କେ ପଳେଇଥିଲେ। ଯେତେବେଳେ କିଏ ନଥିଲେ ରାନ୍ଧିବା ପାଇଁ, ସେତେବେଳେ SST sir ଆମକୁ ଆଣି ରାନ୍ଧିକି କହୁଥିଲେ, ରାତିରେ ଆସିକି ରାନ୍ଧୁଥିଲେ। ତାଙ୍କେ ସବୁ କାମ କରୁଥିଲେ, ଆମେ ବହୁତ ତାଙ୍କୁ ହେଲ୍ପ କରିଛୁ। ତାପରେ କହିବି ଆମର ବାୟୋଲୋଜି ମ୍ୟାମ୍ ବିଷୟରେ, ଯିଏକି ଏବେ ଆମ ସହିତ ନାହାନ୍ତି, ତାଙ୍କେ ବହୁତ ସ୍ନେହ କରୁଛନ୍ତି। ମୁଁ ଏତିକି କହିବି, ଶେଷରେ ଏତିକି କହିବି, ସାର୍ ଆପଣ ଯୋଉଠି ବି ଥାନ୍ତୁ, ଯୋଉଠି ବି ଯିବେ, ଭଲ ଟିକେ ରୁହନ୍ତୁ ଆଉ ମଝିରେ ମଝିରେ ଟିକେ ଆସନ୍ତୁ ସାର୍। Thank you.
Farewell ceremony ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ବହୁତ ଦୁଃଖିତ ଅଛି ଯେ ଆଜି ଆମର ପ୍ରିୟ ଶିକ୍ଷକମାନେ ଆମଠାରୁ ବିଦାୟ ନେଉଛନ୍ତି। ଆମର ପ୍ରିନ୍ସିପାଲ ସାର୍, ଯିଏକି ଆମକୁ ବହୁତ ନିଜର ପୁଅ ଭାବରେ ସ୍ନେହ କରିଥାନ୍ତି, ଏଠାରେ ଯାହା କିଛି ଅସୁବିଧା ହେଲେ ମଧ୍ୟ ସେ ଆମକୁ ସବୁ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି। ଯିଏକି ଏସ୍ ସାର୍, ଯିଏକି ଆମକୁ ନିଜ ହାତରେ ରାନ୍ଧି ଖାଇବାକୁ ବାଢ଼ି ଦେଇଛନ୍ତି। ଯେତେବେଳେ ଆମ ଭାଇ ଶିଷ୍ୟ ଭାଇମାନେ ନଥିଲେ, ସେତେବେଳେ ସେ ରାତିରେ ଆସି ଆମ ହଷ୍ଟେଲରେ ଆମ ପାଇଁ ଖାଇବା ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କର ପଢ଼େଇବାର ଶୈଳୀ ହିଁ ମୋତେ ବହୁତ ଭଲ ଲାଗୁଥିଲା, ଯେ କି ତାଙ୍କର ପଢ଼େଇବାର ପାଠ ମୋତେ ଭଲ ଭାବରେ ବୁଝା ପଡ଼ୁଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜି ସେ ସାର୍ ଆମଠାରୁ ବିଦାୟ ନେଉଛନ୍ତି। ମୁଁ ଶେଷରେ ଏତିକି କହିବି ଯେ ସାର୍ ଯେଉଁଠି ଥାଆନ୍ତୁ, ସେଇଠି ଭଲରେ ଥାଆନ୍ତୁ। ଧନ୍ୟବାଦ।
ପୂଜ୍ୟ ଗୁରୁଜୀ, ଗୁରୁମା, ବୃଦ୍ଧ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ବିଦାୟ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଯେତେବେଳେ ସିକ୍ସ କ୍ଲାସରେ ଆସିଥିଲି, ଆମର 13 ନମ୍ବର ରୁମ୍ରେ ମୁଁ ସେତେବେଳେ ଗୋଟେ ଭାଷା କହିଥିଲି। ସେତେବେଳେ ପ୍ରିନ୍ସିପାଲ ସାର୍ ଆଇଲେ କି ତୁ ଜଣେ ଆଦର୍ଶ ସ୍କୁଲର ଛାତ୍ର ହେଇକି ତୁ ଭାଷା କହୁଛୁ କହିକି ସେତେବେଳେ କହିଲେ। ସେ କଥା ମୁଁ କେବେ ବି ଭୁଲି ପାରିବି ନାହିଁ। ଆଉ ଥରେ ପ୍ରିନ୍ସିପାଲ ସାର୍ ଥରେ ଛିଡ଼ା ହେଇଥିଲେ। ସେତେବେଳେ ମୁଁ ଜାଣିନଥିଲି ସମ୍ମାନ କେମିତି ଦିଆଯାଏ। ଓଡ଼ିଆ ମିଡ଼ିୟମରେ ଆସିଥିଲି ତ ସେଥିପାଇଁ ସେ ସିଧା ସିଧା ଯାଉଥିଲି। ସେତେବେଳେ ପ୍ରିନ୍ସିପାଲ ସାର୍ ସେତେବେଳେ ଡାକିଲେ ମୋତେ। ତାପରେ ତୋର ନାଁ କ'ଣ କହିକି ପଚାରିଲେ। ତାପରେ ନାଁ ପଚାରିଲା ପରେ କ୍ଲାସ୍ ପଚାରିଲେ, ତାପରେ ଯା କହିକି କହିଲେ। ସେ କଥା ମୁଁ କେବେ ଭୁଲି ପାରିବି ନାହିଁ। ତାପରେ SST sir, ଯିଏକି ଆମେ ଏଇଟ୍ କ୍ଲାସ୍ ଥିଲାବେଳେ, ସମସ୍ତ ଏଇଟ୍ କ୍ଲାସ୍ ଥିଲାବେଳେ ଏମିତି କୋଉ ଷ୍ଟୁଡେଣ୍ଟ ନଥିଲେ ଯେ ତାଙ୍କୁ ନିଦ ଆସୁନଥିଲା। ସମସ୍ତେ ପ୍ରାୟ ଶୋଇବାକୁ ଲାଗୁଥିଲେ ଯେତେବେଳେ SS sir ପଢ଼ଉଥିଲେ। କାହିଁକି କେଜାଣେ, ସେ ପଢ଼େଇଲା ବେଳେ ଜାଣିନି, କିନ୍ତୁ ଗପ କହିଲା ବେଳେ ଲାଗୁଥିଲା। ସେଥିପାଇଁ ସମସ୍ତେ ସେତେବେଳେ ସମସ୍ତଙ୍କୁ କିନ୍ତୁ ନିଦ ଲାଗୁଥିଲା। ଆଉ ମ୍ୟାମ୍, ସେ ମ୍ୟାମ୍କୁ ମୁଁ ଜାଣିନଥିଲି, ଯେତେ ମ୍ୟାମ୍କୁ ଜାଣିନଥିଲି। ତାପରେ ଆସିଲି, ସେ ମ୍ୟାମ୍ ହିନ୍ଦୀ ମ୍ୟାମ୍ଙ୍କ ସହିତ ଆସୁଥିଲେ। ସେତେବେଳେ ମୁଁ ହିନ୍ଦୀ ମ୍ୟାମ୍କୁ ଖାଲି ପ୍ରଣାମ କରିଥିଲି, କିନ୍ତୁ ମ୍ୟାମ୍କୁ ପ୍ରଣାମ କରୁନଥିଲି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜିର ଏହି ବିଦାୟକାଳୀନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବା ଯୋଗୁଁ ମୁଁ ଧନ୍ୟ ମନେ କରୁଅଛି। ମୁଁ ପ୍ରଥମେ କହିବାକୁ ଚାହୁଁଛି ପ୍ରିନ୍ସିପାଲ ସାର୍ଙ୍କ ଯିଏକି ଆମକୁ 2018 ମସିହାରେ ଆସିଥିଲେ ଓ ତାଙ୍କ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଏ ସ୍କୁଲ ଗଢ଼ିଛନ୍ତି।
ଦେଖେ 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 ଦେଖେ। ଓ ଡି।
ତାଙ୍କେ
ଡି। ତାପରେ କହିଯିବୁ।
ଓ ତାଙ୍କେ ଫେବୃଆରୀ 5ରେ ଆମ ହଷ୍ଟେଲକୁ ଆସିଥିଲେ। ସେତେବେଳେ ଆମେ ଜାଣିନଥିଲୁ ଯେ ସାର୍ ଆମ ହଷ୍ଟେଲକୁ ଆସୁଛନ୍ତି ବୋଲି। ଆଉ ଆମେ ପଢ଼ୁଥିଲୁ, ସେତେବେଳେ ସାର୍ ଆସିଥିଲେ ଆଉ ସାର୍ ମୋ ସହିତ ଫଟୋ ଉଠାଉଥିଲେ। ଆଉ ସାର୍ ଆମକୁ ସବୁବେଳେ ବୁଢ଼ୀ, ଗୁଡ଼ିଆ ବୋଲି ଡାକିଥାନ୍ତି। ଆଉ ଏଇଟା ଶୁଣିବାକୁ ଖୁସି ଲାଗିଥାଏ। ଆଉ ଆଜି ଦୁଃଖ ଲାଗୁଛି କି ଯେ ସାର୍ ଆମକୁ ଛାଡ଼ି ଯାଉଛନ୍ତି। ମୁଁ ବିଷୟରେ କହିବା ପାଇଁ ଚାହୁଁଛି SST ସାର୍ଙ୍କ ବିଷୟରେ। ତାଙ୍କେ ଆମକୁ ବହୁତ ଭଲସେ ପଢ଼ଉଥିଲେ ଆଉ ଆମେ ବୁଝୁଥିଲୁ ମଧ୍ୟ। ଯେତେବେଳେ ମୁଁ ସ୍କୁଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ଫାର୍ଷ୍ଟ ଟାଇମ୍ ଆମର ଆମ
ଜାଣିଛୁ, ଆଜି ଆମେ ଆମ ପ୍ରିନ୍ସିପାଲ ସାର୍, SST sir ଆଉ ବାୟୋଲୋଜି ମ୍ୟାମ୍କୁ ଫେରୱେଲ୍ କରୁଛୁ। ମୁଁ ଆଜି ମୋର କିଛି ଅନୁଭୂତି କହିବାକୁ ଯାଉଛି। ସିକ୍ସଥରୁ ସେଭେନ୍ ଯାଏଁ ମୋ ଭଳିଆ ଦୁଷ୍ଟ ତ ଆଉ ଆମ କ୍ଲାସ୍ରେ କିଏ ହେଉନଥିଲେ। ଯେତେବେଳେ SST sir ଆସିଥିଲେ, ମୁଁ ବହୁତ ଦୁଷ୍ଟ ହେଉଥିଲି। କେବେ ବି ମୁଁ SST ସାର୍ଙ୍କ ସାମ୍ନାରେ ବୋଧେ ଭଲ ହେଇନଥିଲି। କିନ୍ତୁ ଯେତେବେଳେ 2023 ମସିହାରେ ମୁଁ ସର୍ଗିବୁଲକୁ ଯାଇଥିଲି, ସେତେବେଳେ SST sir ଆମ ସହିତ ଆସିଥିଲେ। ସେଦିନ ମୋ ସହିତ ଜନ୍ମେଜୟ ଭାଇ ମଧ୍ୟ ଥିଲେ। ସେଦିନ ଆମର ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମକୁ ଗୋଟେ ଟପିକ୍ ଦିଆହେଇଥିଲା। ହେଲେ ମୁଁ ସେ ଟପିକ୍ର ନାଁ ହିଁ ମନେ ରଖିପାରୁନଥିଲି। ସେଇ ସମୟରେ ମୋତେ SST sir କହିଥିଲେ, "ତୁ ତ ଟପିକ୍ର ନାଁ ମନେ ରଖିପାରୁନୁ ବେ, ତୁ ଡିଷ୍ଟ୍ରିକ୍ଟ ଲେଭେଲ ଏଲୋକେସନ୍ କ'ଣ ଦେବୁ?" ସେଇ ସମୟରେ ପ୍ରିନ୍ସିପାଲ ସାର୍ ଆସିଲେ, ମୁଁ ବହୁତ ଡରୁଥିଲି ସେଦିନ। ସମସ୍ତେ ଏବେ ମୋତେ ଦେଖୁଛନ୍ତି, ଜୟରାମ କହିବା ପାଇଁ ଡରୁନି ଭାବୁଛନ୍ତି। ସତ କଥା, ମୁଁ ମୋ ଭିତରେ ବହୁତ ଡରୁଥାଏ। ସେଇ ସମୟରେ ମୋତେ ପ୍ରିନ୍ସିପାଲ ସାର୍ ଡାକିଲେ, ଗୋଟେ ଗଛ ତଳକୁ ଆମେ ଗଲୁ। ସାର୍ ମୋତେ ଯାହା ପିଇ ବି ସେଟାକୁ ବହୁତ ସରଳରେ ବୁଝେଇଲେ। ମୁଁ ସେଟା କିଛି ଘୋଷିଲିନି। ସାର୍ ମୋତେ ଯାହା ବୁଝେଇଥିଲେ, ମୁଁ ସେଇଠି ଜଜ୍ ମାନଙ୍କୁ ତାହା ବୁଝେଇକି ଆସିଲି। ତାପରେ SST ସାର୍ଙ୍କର ମୁଁ ଗୋଟେ ପଦ ମୋ ଜୀବନରେ କେବେ ଭୁଲିବିନି। ଯାହା ମୁଁ ତାଙ୍କରୁ କେବେ ଆଶା କରିନଥିଲି, ସେଇ ପଦ ମୁଁ ଏବେ ମୋ ଜୀବନ ଯାକ ପାଇଁ ସେଟା ମୋର ସ୍ମୃତି ହେଇ ରହିଯାଇଛି। ସେଦିନ ଯେତେବେଳେ ମୁଁ ସେଠି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, ସେଦିନ ମୋତେ ସାର୍ ଏତିକି କହିଲେ, "ପିଲା, ତୁ ଏବେ ଗଜପତି ଯିବୁ।" ସେଇ ଗୋଟେ ପିଲା ୱାର୍ଡ ମୋତେ ଏତେ ଖୁସି ଦେଇଥିଲା ସେଦିନ, ମୁଁ ସେଟା କେବେ ଭୁଲିବିନି। ଆଉ ପ୍ରଥମେ ମୁଁ ଯେତେବେଳେ ସିକ୍ସଥରେ ଆସିଥିଲି, ମୁଁ ପ୍ରିନ୍ସିପାଲ ସାର୍ଙ୍କ ସହିତ ମୋର ଭେଟ ହେଇଥିଲା। ଆମେ ନା ଯୋଉ ପ୍ରିଭିୟସରେ ଭାଇମାନେ ଗଲେ, କେତେ ଜଣ ଅଛନ୍ତି, ଶଶିକାନ୍ତ ଭାଇ, ବାବୁସାନ ଭାଇ, ତାଙ୍କ କ୍ଲାସର ପିଲାଙ୍କ ସହ ମୁଁ ଆସିଥିଲି ଲାଇବ୍ରେରୀକୁ। ସେଇ ସମୟରେ ତା ପୂର୍ବରୁ ଲାଇବ୍ରେରୀରେ ଯୋଉ ବଡ଼ ଟେବୁଲଟା ପଡ଼ିଛି, ସେ ଟେବୁଲରେ କିଏ ଗୋଟେ ଚାଲିକି ଯାଇଥିଲା। ସେଇ ସମୟରେ ଆମେ ଫେରିକି ଆସିଲା ପରେ ସାର୍ ଯାଇକି ଲାଇବ୍ରେରୀକୁ ଯାଇ ଦେଖିଲେ, ସେଠି ସୁ ଚିହ୍ନ ଯାକ ଥିଲା। ତାପରେ ସାର୍ ଆମକୁ ପଚାରିଲେ, ହେଲେ ସେଠି ଆମେ କିଏ ଉତ୍ତର ଦେଲୁନି। ମତେ କାହିଁକି କିଛି ଡର ଲାଗିଲାନି। ମୁଁ କହିଲି, "ସାର୍, ଆମେ ସେଟା କିଛି କରିନୁ।" ସେଇଦିନ ଠାରୁ ମୁଁ ସାର୍ଙ୍କ ସହ କଥାବାର୍ତ୍ତା ହେଇଥିଲି। ଆଉ ଏବେ ସାର୍ ଆମଠୁ ଚାଲି ଯାଉଛନ୍ତି, ତାହା ପାଇଁ ଆମେ ଦୁଃଖ ହେବା ଉଚିତ ନୁହେଁ। କାରଣ ସାର୍ ଆମ ପାଖରେ 5 ବର୍ଷ ରହିଲେ ଆମେ ସିକ୍ସଥରୁ ଆସିଲୁ, ଏବେ ଦଶମ ପଢ଼ୁଛୁ, କିନ୍ତୁ ମୋତେ ସବୁ ଶିକ୍ଷକମାନେ କହିଛନ୍ତି କି ଯେ ତମେ ଏକ୍ଜାମ ନ ଦେଇକି ଆସିଛ, କିନ୍ତୁ ମୁଁ କେବେ ମଧ୍ୟ ତାହା ପ୍ରିନ୍ସିପାଲ ସାର୍ଙ୍କ ମୁହଁରୁ ଶୁଣିନି। ତେଣୁ ମୁଁ ଏତିକି କହୁଛି ଯେ ପ୍ରିନ୍ସିପାଲ ସାର୍ ଆମ ପାଖରୁ ଦୂରେଇ ଯାଉଛନ୍ତି, SST sir ଆମ ପାଖରୁ ଦୂରେଇ ଯାଉଛନ୍ତି, ମ୍ୟାମ୍ ଦୂରେଇ ଯାଉଛନ୍ତି, ଆମେ ତାହା ଭାବିକି ଦୁଃଖ ହେଲେ ହେବନି। ଆମେ ଅନ୍ୟ ଜାଗାକୁ ବି ଯାଇକି ମଧ୍ୟ କିଛି ସଫଳ ହାସଲ କଲେ ଆମର ସେହି ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆମକୁ ସେ ଜାଗାରେ ଦେଖିବେ ଏବଂ ତାଙ୍କେ ମଧ୍ୟ ଗର୍ବରେ କହିପାରିବେ, ହଁ, ମୁଁ ସେ ଛାତ୍ରକୁ ବା ସେ ଛାତ୍ରୀକୁ ପଢ଼େଇଥିଲି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆମ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କର ନାଁକୁ ରଖିବା ପାଇଁ।
ଏମିତିକା ଦିନ ଆଇଲା ଯେ ଆମ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ଦୁଃଖିତ କରିଦେଉଛି। ଆଜି ଫେରୱେଲ ସେରିମନି ମୁଁ କିଛି କହୁଛି ସାର୍ଙ୍କ ଏବଂ ମ୍ୟାମଙ୍କ ବିଷୟରେ। ଆମର SST sir ଭଲ ଭାବରେ ପଢ଼ାଇଥାନ୍ତି। ଗୋଟେ ସେଣ୍ଟେନ୍ସ ପୁରା ଭଲ ପଢ଼ାଇଥାନ୍ତି, ଯେମିତିକି ଘରେ ବାପା ଅ ଆ କେମିତି ପଢ଼ଉଥିଲେ, ଯେମିତିକି ଆମର ପିଲା ଉନ୍ନତି ହଉ ବୋଲି, ସେମିତି SST sir ସେମିତି ମୋର ପିଲା ବି ଏବଂ ଷ୍ଟୁଡେଣ୍ଟସ୍ ମାନେ ବି ଉନ୍ନତି ହୁଅନ୍ତୁ ବୋଲି ସେମିତି ପଢ଼ଉଥିଲେ। ଏବଂ ପ୍ରିନ୍ସିପାଲ ସାର୍, ଯେତେବେଳେ ପ୍ରିନ୍ସିପାଲ ସାର୍ ଆମର ଏହି ବିଦ୍ୟାଳୟକୁ ଆସିଲେ 2018 ମସିହାରେ, ସେତେବେଳେ ଏ ବିଦ୍ୟାଳୟ ଖାଲି ଏମିତି ବିଲ୍ଡିଂ ହେଇକି ହିଁ ରହିଥିଲା। ଏମିତି ଆମର କ୍ୟାମ୍ପସରେ ଏମିତି ଘାସ କିଛି ନଥିଲା ଏବଂ ଆମ ପ୍ରିନ୍ସିପାଲ ସାର୍ ଆସି ଆମର ଏହି ବିଦ୍ୟାଳୟ ବା ହଷ୍ଟେଲକୁ ଉନ୍ନତି କରି ଆମ ହାତରୁ ଯାଉଛନ୍ତି। ଏବଂ ପ୍ରିନ୍ସିପାଲ ସାର୍ଙ୍କ ପାଇଁ ଆମର ଷ୍ଟେଟ୍ ଲେଭେଲରେ ଦିବ୍ୟରଞ୍ଜନ ଏବଂ ଜନ୍ମେନ୍ଦ୍ର ଭାଇ ଷ୍ଟେଟ୍ ଲେଭେଲରେ ଫାଷ୍ଟ ହୋଇଛନ୍ତି। ଏବଂ ଏହି ଆମ ପ୍ରିନ୍ସିପାଲ ସାର୍ଙ୍କ ପାଇଁ ଏତିକି ଆମ ବକ୍ତବ୍ୟ ଶେଷ କରୁଛି।
ଆଜିକାର ଏଇ ଫେୟାରୱେଲ୍ ସେରିମନିରେ ମୁଁ ଫାଷ୍ଟ ସାର୍ଙ୍କ ବିଷୟରେ କିଛି କହିବି। ମୋର ମନେ ଅଛି, ଷ୍ଟାର୍ଟିଂରେ ଆମେ ଯେତେବେଳେ TGT ଏ ସ୍କୁଲରେ ଜଏନ୍ କରିଥିଲୁ, ମୁଁ ଫାଷ୍ଟ ଜଏନ୍ କରିଥିଲି। ପୂର୍ବରୁ ସାର୍, ପ୍ରିନ୍ସିପାଲ ସାର୍ ଆଉ ଜଣେ ପାନ ସାର୍ ଥିଲେ ଆଉ ମେଟ୍ରନ୍ ମ୍ୟାଡ଼ାମ ଥିଲେ। ତ ସ୍କୁଲ ଗୁଡ଼ାକ କମ୍ପ୍ଲିଟଲି ହେଇନଥିଲା, ଜଷ୍ଟ ସ୍କୁଲ ବିଲ୍ଡିଂ ସରିଥିଲା। ପିଲାମାନେ ଗୋଟେ କ୍ଲାସ ରୁମ୍ରେ ହିଁ ରହିକି ପଢୁଥିଲେ। ମୁଁ ଜଷ୍ଟ ମନେ ଅଛି, ମୁଁ ଜଏନ୍ କରୁ କରୁ ସାର୍ କହିଲେ, ସାର୍ ଗୋଟେ ରହିବ କମନ ରୁମ୍ରେ ଗୋଟେ ବେଡ୍ ପକାଇଥିଲା ସାର୍ ଏଇଠି। ତାପରେ ସାର୍ ବି କହୁଥିଲେ ଚାମ୍ବରରେ ରହିଯିବା ମିଶିକି କହୁଥିଲେ। ତ ମୁଁ କହିଲି, ନାଇଁ ସାର୍, ମୁଁ ଟିକେ ସାର୍ଙ୍କ ସହିତ ଟିକେ, ମୁଁ ଯେହେତୁ ମୁଁ ସାର୍ଙ୍କୁ, ଆମର ଯେହେତୁ ସମସ୍ତେ ଜେଏନ୍ୟୁରୁ ଆସିଛୁ, ସାର୍ ମୋତେ ସାର୍ ବି କୁହନ୍ତୁ ନାହିଁ କହୁଥିଲେ, ମୋତେ ଭାଇ କାକ କହୁଥିଲେ। କିନ୍ତୁ ମୋତେ ଯେହେତୁ ସାର୍ଙ୍କୁ ବହୁତ ଡିଫରେନ୍ସ ଥିଲା, ତ ସେ ମୁଁ ଭାଇ ବୋଲି ଡାକି ପାରୁନଥିଲି। ସାର୍ ମୋତେ କହୁଥିଲେ, କ'ଣ ସାର୍ ଡାକୁଛନ୍ତି, ଭାଇ ବୋଲି ଡାକନ୍ତୁ କହୁଥିଲେ। ତାପରେ ସାର୍, କିନ୍ତୁ ମୁଁ ସାର୍ କହୁଥିଲେ, ମୁଁ ଖାଲି ସାର୍ ହିଁ ଭାବିକି ଡାକି। ଆଉ ବିଶେଷ କିଛି, ଯେହେତୁ ମୋର ନୂଆ ଜବ୍, ସାର୍ ଏକ୍ସପିରିଏନ୍ସ ଥିଲେ, ଯେହେତୁ ସାର୍ ଯାହା ଶିଖାଇଛନ୍ତି ମୁଁ ଶିଖିଛି। ଯେହେତୁ ମୁଁ ସାର୍ଙ୍କ ଏତିକି ହିଁ ରିକ୍ୱେଷ୍ଟ କରିବି, ଯେତିକି ଆମେ ଯେହେତୁ ନୂଆ କରୁଥିଲୁ, ହୁଏତ ଆପଣ ଯାହା ଶିଖାଉଥିଲେ ଶିଖାଇଲା ବେଳେ ଶିଖି ପାରିନଥିବୁ, ଭୁଲ କରିଥିବୁ ସାର୍। ଯଦି ଆମେ ଯେହେତୁ ଜବ୍ରେ ବି ନୂଆ, କିଛି ଜାଣିନଥିଲୁ, ତାପରେ ସେଥିପାଇଁ ମୁଁ ଯାହା ଭୁଲ ବି କରିଥିବି ସାର୍, ଟିକେ କ୍ଷମା କରିଦେବେ। ଆଉ ବିଶେଷ କିଛି କହିବି କ'ଣ କହିବି ସାର୍, ଯେଉଁଠିକୁ ଯିବେ ଭଲରେ ଥାନ୍ତୁ। ଆଉ ମୁଁ କିଛି ସେୟାର କରିବିନି, ଏତିକି କହିବି ମୁଁ।
Principal sir, W madam, our heart of the school, Jagdish sir, and SMC madam, and my colleagues and my lovable students.
ମୁଁ ଯେତେବେଳେ ସ୍କୁଲକୁ ଆସିଥିଲି 2022 ଏପ୍ରିଲ 16, ମୋତେ ଆପଏଣ୍ଟମେଣ୍ଟ ମିଳିଲା ପରେ ମୁଁ ସ୍କୁଲକୁ ସାର୍କୁ କଣ୍ଟାକ୍ଟ କରିଥିଲି। ସନ୍ଧ୍ୟାବେଳେ ପହଞ୍ଚିଥିଲି। ପହଞ୍ଚିଲା ବେଳେ ସେ ସମୟରେ ବାପାର ମୋର ଆସିଥିଲୁ। ବାପା ଡାଇରେକ୍ଟ ସାର୍ଙ୍କୁ କଣ୍ଟାକ୍ଟ କରିଥିଲେ। ସେତେବେଳେ ସାର୍ କହିଲେ, ବାପା ସହିତ କଥା ହେଲେ କି ବାପା, କିଛି ଅସୁବିଧା ନାହିଁ, ମୁଁ ଏଇଟା ଥିଲେ ବି ଜଏନିଂ ହେଇଗଲା। ତ ସେଇ ସମୟରେ ଗୋଟେ ଆତ୍ମୀୟତା ଭାବ ସୃଷ୍ଟି ହେଇଯାଇଥିଲା। ଯେହେତୁ ମୋର ଟିଚିଂ କ୍ୟାରିୟରରେ ନୂଆ ଥିଲା, ଆସିଲା ପରେ ଜଏନିଂ ହେଲା। ହେଲା ପରେ ସାର୍ ଗୋଟେ କଥା କହିଥିଲେ କି ହୁଏତ ତମେ ଘରେ ପଢେଇଥିବ, ନୋ ଡାଉଟ, ଆଜିକାଲିର ୟଙ୍ଗ ଜେନେରେସନ ଟିଚିଂ ଥିବ, ଟିଚିଂ ଏକ୍ସପିରିଏନ୍ସ ଥିବ, ନୋ ଡାଉଟ, କିନ୍ତୁ ଏଭଳିଆ ସରାଉଣ୍ଡିଂରେ ତମେ ଟିକେ ନୂଆ ରହିବ, ତେଣୁ ଟିକେ ପ୍ରିପାରେସନ କରିକି ଆସ। ମୁଁ ଘରକୁ ଗଲା ପରେ ଯେହେତୁ ଓଡ଼ିଆ ମିଡ଼ିୟମରେ ପଢ଼େଇଥିଲି, ଇଂଲିଶ ମିଡ଼ିୟମ ଟିଚିଂ କରିଥିଲି, 10-15 ଜଣ ପିଲା ନେଇକି ଆମେ କୋଚିଂ କରୁଥିଲୁ। ଏଠି ଆସିଲା ପରେ 60 ଜଣ ଷ୍ଟୁଡେଣ୍ଟ ଦେଖିକି ମତେ ଟିକେ ଡର ଲାଗିଲା ଫାଷ୍ଟ, ସତ ଯେ ଏତେ 60 ଜଣ ପିଲାମାନଙ୍କର ମାଇଣ୍ଡସେଟ୍ ନେଇକି ମୁଁ ପଢେଇବି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ଲାଗିଲା ସେ ସମୟରେ। କିନ୍ତୁ ସାର୍ ସେ ସମୟରେ ସାଥ ଦେଉଥାଏ, କିଛି ଅସୁବିଧା ନାହିଁ, ଆମେ ବି ଦିନେ ଏଭଳିଆ ଥିଲୁ, ଆମେ ବି ଏଇ ଫେଜରେ ଗତି କରୁଥିଲୁ, କିଛି ଅସୁବିଧା ନାହିଁ, ତମର ଯାହା ପ୍ରୋବ୍ଲେମ ଅଛି, ଯାହା ବି ଡର ଲାଗୁଛି, ଯାହା ହଉଛି, ମୋ ସହିତ ସେୟାର କର। ସେ ଯୋଉ ଫ୍ରେଣ୍ଡଲି ଡିସ୍କସନ ହଉ ବା ଗୋଟେ ପ୍ୟାରେଣ୍ଟସ ଭଳିଆ ସଜେସନ ହଉ, ସେଟା ସବୁବେଳେ ପାଇଁ ମନେ ଅଛି ଆଉ ରହିବ। କାହିଁକି ନା ମୋର ଏଟା ଫାଷ୍ଟ ସ୍କୁଲ। ସେଇ ସମୟରେ ଯେତେବେଳେ ଆମେ ଜଏନ୍ କରିଥିଲୁ, ନା ମୋର କୌଣସି ଏକ୍ସପିରିଏନ୍ସ ଥିଲା, କୌଣସି ପ୍ରକାର ଏକ୍ସପିରିଏନ୍ସ ବି ନଥିଲା। ଆଉ ଖାସ କରି ମୁଁ ଥିଲି କନ୍ଧମାଳର ଛୁଆ, କିନ୍ତୁ ରହୁଥିଲି ଭୁବନେଶ୍ୱରରେ। ସେସବୁ ଜିନିଷର ପିଲାମାନେ କେମିତି ବୁଝିବେ, ତାଙ୍କ ଲେଭେଲକୁ ଯାଇକି ବୁଝେଇବାକୁ ପଡିବ, ସେସବୁ ଜିନିଷ ବେଳେବେଳେ ସାର୍ ଆମକୁ ବୁଝାନ୍ତି, ଗୋଟେ ଗାଇଡେନ୍ସ ଭଳିଆ ଦିଅନ୍ତି। ଗୋଟେ ଜିନିଷ ଥାଏ, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଇମ୍ପ୍ରେସନ। ସେଇଥିପାଇଁ ସାର୍ଙ୍କୁ ସବୁବେଳେ ତ ମନେ ରହିବ। ଆଉ ସାର୍ ଯୋଉ 2018ରେ ଯୋଉ ଆସିଥିଲେ, ଆସିଲା ପରେ ଯୋଉ ସାର୍ ଭିତ୍ତିଭୂମି ଏଥିରେ ପକେଇଥିଲେ, ଷ୍ଟାର୍ଟିଂ ଫେଜରୁ କରିବାଟା କେତେ କଷ୍ଟ ଥାଏ ସେଇଟା ଆମେ ସମସ୍ତେ ଜାଣିଥିବା। ମଝିରୁ ଷ୍ଟାର୍ଟ କରିବାଟା ତ ସମସ୍ତେ କରିଦେବେ, କିନ୍ତୁ ଗୋଟେ ଘର ବନେଇବା ସମୟରେ ଯୋଉ ଆମର ଯାହା ବି ଫାଉଣ୍ଡେସନ ପଡେ, ସେଇଠୁ ଘର ହବା ପର୍ଯ୍ୟନ୍ତ ବହୁତ କଷ୍ଟ ଥାଏ, ଷ୍ଟ୍ରଗଲ ଫେଜଟା ବହୁତ ଥାଏ, ତାପରେ ସଜେଇବାଟା ବହୁତ ଇଜି ହୁଏ। ସେଇ ଯୋଉ କଷ୍ଟ ଫେଜରେ ସାର୍ ଯୋଉ ଗତି କରିକି ଆଜି ଏଇ ପୋଜିସନକୁ ଆଣିଛନ୍ତି ସ୍କୁଲଟାକୁ, ସେଇଥିପାଇଁ ଆମେ ଧନ୍ୟବାଦ ଦେଲେ ବି କମ ପଡିଯିବ।
Respected Principal sir and all staff, my beloved students. ରହି ନାହିଁ କେହି, ରହିବେ ନାହିଁ ଟି ଏ କେମ୍ବାରେ ସ୍କୁଲ ଭୂମିରେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ନିଜ ଗନ୍ତବ୍ୟ ସ୍ଥଳେ। ତ ଆମେ ସମସ୍ତେ ଜାଣିଛେ ଯେ ଶରୀର ଅଛି ଯଦି ହୃଦୟ ନାହିଁ ନା, ହୃଦୟ ଯେମିତି ବଞ୍ଚିପାରେ ନା, ଠିକ ସେଇଭଳି ପ୍ରିନ୍ସିପାଲ ସାର୍ଙ୍କ ବିନା କେବେ ନୂତନ ଦିଗ୍ଦର୍ଶନ, କର୍ତ୍ତବ୍ୟ ନିଷ୍ଠା, ମିଷ୍ଟଭାଷୀ, ସତ୍ୟପ୍ରିୟ ଏବଂ ଉଚ୍ଚାଭିଳାଷୀ ଏବଂ ସମୟାନୁବର୍ତ୍ତିତା ତାଙ୍କ ଜୀବନର ମହାନ ଅସ୍ତ୍ର ସଦୃଶ। ସେ ଅସ୍ତ୍ର ମାଧ୍ୟମରେ ସେ ଏମିତି ଛାତ୍ରମାନଙ୍କୁ ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କୁ ବାନ୍ଧି ରଖନ୍ତି ଯେ ସଦା ସର୍ବଦା ପ୍ରତ୍ୟେକ ଛାତ୍ର ଶିକ୍ଷକ ତାଙ୍କ ଜୀବନରେ ଯେଉଁ ସ୍ଥାନକୁ ଯାଆନ୍ତୁ ନା କାହିଁ, ସେ ନିଜ ନିଜର କର୍ତ୍ତବ୍ୟ ଏବଂ ଉନ୍ନତ ଚିନ୍ତାଧାରାରୁ କେବେ ବଳି ପଡ଼ିବେ ନାହିଁ। କାରଣ ସିଏ ସଦାସର୍ବଦା କୁହନ୍ତି ଯେ ତମେ ଯୋଉଠିକି ଯାଅ ନା କାହିଁକି, ସବୁ କିଛି ଶିଖିକି ଯାଇଥାଅ, ଯେ ଯୋଉଠି ଥିବ ତମେ ସେଠି ସମ୍ମାନ ପାଇବ। ତେଣୁ ଏଇଭଳି ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ ଯେତେବେଳେ ଆମ ପାଖରୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ବିଷୟ, ଯାହାଫଳରେ ଆମେ ଚିରଦିନ ପାଇଁ ଏ ଅପୂରଣୀୟ କ୍ଷତିକୁ ପୂରଣ କରିବା ବହୁତ କଷ୍ଟକର। ଠିକ ସେଇଭଳି ଆଉ ଜଣେ ଆମ ଶିକ୍ଷକ ନରେଶ ସାର୍, ଯିଏକି ଏତେ ସହଜ ସରଳ ଭାବରେ, ମାନେ ଜୀବନରେ ସେ କେବେ ତାଙ୍କର ରାଗିବା ମୁଁ ଶୁଣିନି। ସବୁବେଳେ ହସରେ ମଜାରେ ଗୋଟେ ବନ୍ଧୁ ହିସାବରେ ପ୍ରତିଟି ସମୟ କାଟନ୍ତି ଏବଂ ପିଲାମାନଙ୍କ ଭଳି ପିଲାମାନଙ୍କ ସହିତ ପ୍ରତିଟି ସମୟ ସେ ଖେଳ ମଜାରେ ନିଜର ସମୟକୁ ଅତିବାହିତ କରନ୍ତି, ଯାହା ଏକ ଛାତ୍ରବତ୍ସଳର ଉଦାହରଣ ଅଟେ। ଏବଂ ଶେଷରେ ଯେତେବେଳେ ନମ୍ରତା ମ୍ୟାଡ଼ାମଙ୍କ କଥା କହିବି ଯେ ସେ ଜଣେ ସାଇନ୍ସ ଟିଚର ନଥିଲେ, ସେ ଛାତ୍ରଛାତ୍ରୀମାନେ ଆଜି ଯେଉଁ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ସୁନ୍ଦର ଗୀତ ଗାଇ ପାରୁଛନ୍ତି, ବୋଧହୁଏ ତାଙ୍କ ଯୋଗୁଁ ହିଁ ସମ୍ଭବ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତର, ଜିଲ୍ଲା ସ୍ତରରେ ନିଜର ପ୍ରତିଯୋଗିତା ଦେଖେଇଛନ୍ତି। ତ ଏଇଭଳି ଜଣେ ଜଣେ ଉତ୍ତମ ଚିନ୍ତାଧାରାର ବ୍ୟକ୍ତିତ୍ୱ ସଦାସର୍ବଦା ଆମ ବିଦ୍ୟାଳୟ ପାଇଁ ଅପୂରଣୀୟ କ୍ଷତି, ଏଥିରେ ତିଳେ ମାତ୍ର ଶଙ୍କା ନାହିଁ। ଆଉ ପ୍ରିନ୍ସିପାଲ ସାର୍ଙ୍କୁ ତ ପୁନର୍ବାର ଆଉ ଥରେ କହିବି ଯେ ସିଏ ମୋ ପାଇଁ ଥିଲେ ବାପ ଭଳି ବାପଟିଏ ଥିଲେ, ଭାଇ ଭଳି ଭାଇଟିଏ ଥିଲେ, ଆଉ ବନ୍ଧୁ ଭଳି ବନ୍ଧୁଟିଏ ଥିଲେ। ସେ ଏକାଧାରରେ ସବୁ କିଛି। ଏମିତି ଭାଗ୍ୟ ମୋର ଥିଲା ଯେ ତାଙ୍କ ପାଖରେ ଆସି ତାଙ୍କ ତତ୍ତ୍ୱାବଧାନରେ ମୋତେ କିଛି ସମୟ ମୁଁ ପାଇବି। ମୁଁ ଯେତେବେଳେ ପାଠ ପଢୁଥାଏ, ଭାରି ବହୁତ ପଢିବା ସମୟରେ ବହୁତ କଷ୍ଟ ଲାଗେ, ଏତେ ସମୟ ପାଠ ପଢିବାକୁ ପଡୁଛି ଗୋଟେ ଚାକିରିଟେ ପାଇବା ପାଇଁ, ଚାକିରି ପାଇବା ପରେ ସୁଖ ମିଳିବ ତ ମନରେ ଥାଏ। ଏଠିକି ଆସିବା ପରେ ଆଉ ସେଇ ସମୟରେ ଭାବୁଥାଏ, ଯଦି ବା ମୁଁ ଚାକିରି ପାଇବି, ମୋ ସାଙ୍ଗରେ ସମସ୍ତେ ମିଶିବେ ତ? କାରଣ ମୁଁ ତ ଯାହାକୁ ଯାହା ଭାବେ ସେୟା କହିଦିଏ, କିଛି ବୁଝିପାରେନି ସିଏ ମୋ କଥାରେ ଖରାପ ଭାବିବେ କି ଭଲ ଭାବିବେ। ଯେତେବେଳେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଆସିଲି, ସଂସ୍ପର୍ଶରେ ଆସିଲି, ମୁଁ ଭୁଲିଗଲି ଏତିକି ଦିନ ଭିତରେ ମୋ ବାପା ମା ଏ ସବୁ କିଛିର ସ୍ଥାନ ଅଧିକାର କରିନେଇଛନ୍ତି। କାରଣ ମତେ କେବେ ବି ଆଜି ପର୍ଯ୍ୟନ୍ତ ଛାତ୍ର ବା ଛାତ୍ରୀମାନଙ୍କ ପାଇଁ ଯାହା ବି ମୁଁ କହିଛି, ସେ କେବେ ବି ମନା କରିନାହାନ୍ତି। ଆଉ ହସି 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 ସିଏ ବୁଝେଇ ଦିଅନ୍ତି। ଯଦି କୌଣସି କାରଣରୁ ମୁଁ ପିଲାମାନଙ୍କୁ ଯେକୌଣସି କ୍ଷେତ୍ରରେ ପାଟି କରେ, ଗାଳି କରେ, ସେ ମୋତେ ବୁଝାନ୍ତି ଯେ ଛାତ୍ରମାନେ ହେଉଛନ୍ତି ଗୋଟେ ଶିକ୍ଷକର ହୃଦୟ, ତେଣୁ ତମେ ପିଲାମାନଙ୍କୁ କାହିଁକି ଗାଳୁଛ? ଯେ ତମେ ପିଲାମାନଙ୍କ ହୃଦୟରେ କିଛି ସ୍ଥାନ ଦେବା ପାଇଁ ଚାହୁଁଛ, ତେଣୁ ନିଜର କର୍ତ୍ତବ୍ୟ କରିଚାଲ, ଭଗବାନ ନିଶ୍ଚିତ ତୁମକୁ ସାଥ ଦେବେ। ତାଙ୍କର ଏଇ ପ୍ରତି ସବୁବେଳେ ମୋର ଏଇ ଗୋଟିଏ କଥା ଆସିବା ମାତ୍ରେ ହିଁ ଶୁଣେ, ସମୟାନୁବର୍ତ୍ତିତ ହୁଅ, ନିଜ କର୍ତ୍ତବ୍ୟ ପଥରେ ପଥିକ ହୁଅ, ଭଗବାନ ନିଶ୍ଚିତ ତୁମକୁ ସାହାଯ୍ୟ କରିବେ। ସବୁବେଳେ ହିଁ ଏଇ କଥାଟା ତାଙ୍କ ଠାରୁ ମୁଁ ଶୁଣେ। ଆଉ ଜୀବନରେ କେତେବେଳେ ବି ମୁଁ ଏତିକି ଦିନ ଆସିବା ଭିତରେ କେବେ ଦୁଃଖର ଛାୟା ମୋ ଜୀବନରେ ଆସିନି। ଯେତେବେଳେ ଦୁଃଖ ଆସେ, ଜଷ୍ଟ ମୋ ମୁଖମଣ୍ଡଳକୁ ସେ ଦେଖିଦେଲେ, ସେ ଏମିତି କିଛି ହସ ହସ କଥାରେ ବୁଲେଇ ନିଅନ୍ତି କଥାଟାକୁ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଦୁଃଖ ବି ଦେଖିନି। ତେଣୁ ସେ ଜଣେ ବନ୍ଧୁଟିଏ, ଭଲ ବନ୍ଧୁ ପରି ବନ୍ଧୁଟିଏ, ଜଣେ ଉନ୍ନତ ବାପା ପରି ବାପଟିଏ, ଉନ୍ନତ ମା ପରି ମାଟିଏ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଯେତେବେଳେ କିଏ ବା ଛାଡ଼ିପାରିବ, କାହାର ବା ହୃଦୟ ଏଠି ତରଳି ନଯିବ। ତେଣୁ ସେଇ ବ୍ୟକ୍ତିତ୍ୱମାନଙ୍କ ପାଇଁ ମୁଁ ତ କିଛି କାଲିର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ କିଛି କରିନଥିଲି। ଏବେ ହିଁ ଯାଇକି ସଙ୍ଗେ ସଙ୍ଗେ ଗୋଟିଏ ଲେଖିକି ଆଣିଛି ଜଷ୍ଟ, କିନ୍ତୁ ବହୁତ ସେଥିରେ ବିଘ୍ନ ବି ଥାଇପାରେ। ବିଦ୍ୟାଳୟ ପାଇଁ ଦେବଦୂତ ହୋଇ ଆସିଥିଲ ଯେ ତୁମେ, ତୁମରି ଆଶିଷ ଛାତ୍ରର ପ୍ରଗତି ଦେଖିଲ ଏ ଜୀବନେ। ବିଦ୍ୟାଳୟ ପାଇଁ ଦେବଦୂତ ହୋଇ ଆସିଥିଲ ଯେ ତୁମେ, ତୁମରି ଆଶିଷେ ଛାତ୍ରର ପ୍ରଗତି ଦେଖିଲ ଏ ଜୀବନେ। କ୍ରୀଡ଼ା ଠାରୁ ଯେ ବିଜ୍ଞାନ ପର୍ଯ୍ୟନ୍ତ ସବୁଥିରେ ତୁମ ଦାନ, ସୁରଭି ଠାରୁ ଯେ ସରଗି ଫୁଲ ରଖିଲା କେ ମାରେ ସ୍ମାନ। ପ୍ରକୃତି ମିତ୍ର ଠାରୁ ଉତ୍ତମ ଅଧ୍ୟକ୍ଷ ସବୁଥିରେ ତୁମେ ସମ୍ମାନ, ଏତେ ନିଷ୍କରୁଣ ସବୁଥିରେ ତୁମେ ସମ୍ମାନ। ଏମିତି ବନ୍ଧୁକୁ ପାଇକି ଆଜି ମୁଁ କେମିତି ଭୁଲିବି କୁହ, କେମିତି ଭୁଲିବି କୁହ। ଏତେ ନିଷ୍କରୁଣ ସମୟଟା ଅଟେ ଦେଲା ବଡ଼ ନିଦାରୁଣ, ଏତେ ନିଷ୍କରୁଣ ସମୟଟା ଅଟେ ଦେଲା ବଡ଼ ନିଦାରୁଣ। ସାନ ଭାଇ ପରି ଦେଖୁଥିଲ ଯିଏ ଭାଇ ଶୂନ୍ୟ ହୋଇଗଲା। କେମିତି କାଟିବି ଅନେକ ମୁହୂର୍ତ୍ତ ବୁଦ୍ଧିବଣା ହେଇଗଲି, ସଂସ୍କୃତ ଠାରୁ ଓଡ଼ିଆ ପର୍ଯ୍ୟନ୍ତ ସବୁଥିରେ ତୁମେ ଦାନ। ବିଦ୍ୟାଳୟ ପାଇଁ ଯାହା ମୁଁ ଚାହିଁଛି ମନ ଉଣା ମତେ କରିନ। ବାପା ଗଲା ପରେ ବାପା ପରି ଲାଗ ଭୁଲିବାକୁ ଚେଷ୍ଟା କରି। ସମୟ ଦେଲାନି ମତେ ଯେ ଶକ୍ତି, ପାରୁନି ମୁଁ କେବେ ଭୁଲି, ପାରୁନି ମୁଁ କେବେ ଭୁଲି। କ୍ରୀଡ଼ା ଠାରୁ ଯେ SST ପର୍ଯ୍ୟନ୍ତ ସବୁଥିରେ ଦୂରଦର୍ଶୀ, ସମସ୍ତଙ୍କ ହୃଦୟ ଜାଣି ଆଜି ତୁମେ ରଖିଲ ମହାନ କୀର୍ତ୍ତି। ଭୁଲି ନାହିଁ ମୁଁ ଭୁଲି ପାରିବିନି, ଭୁଲି ନାହିଁ ମୁଁ ଭୁଲି ପାରିବିନି ଏମିତି ଏ ବନ୍ଧୁଟିଏ। ଜୀବନ ସାରା ତୁମେ ଜୀବନରେ ମୋର ବାରମ୍ବାର ଆସୁଥାଏ। ଜଗତର ନାଥ ଜଗନ୍ନାଥ ପାଖେ ପାଶେ କରୁଛି ମୁଁ ଆଜି ଅଳି, ଆଗାମୀ ଜୀବନ ତୁମ କୁସୁମିତ ହେଉ ସଦା ମୋର ସଦା ଗୁହାରି। Thank you.
Pradeep Padam sir to come and say a few words.
ଧନ୍ୟବାଦ ସାର୍। ଆଜିର ଏହି ଫେୟାରୱେଲ୍ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ପ୍ରିନ୍ସିପାଲ ମହୋଦୟ, ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ମହୋଦୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏହି ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଅବସରରେ ଶୁଭେଚ୍ଛା। Good afternoon to all. ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏହା ଏକ ଦୁଃଖ ସମୟ, ଖୁସିର ସମୟ ମଧ୍ୟ। କାହିଁକି ନା ଆଜି ଆମେ ଜାଣିଛନ୍ତି, ଆମେ ଏଠି କାଇଣ୍ଡ ଅଫ୍ ଯଦି କହିବା, ଯଦି ଆଜି ସାର୍ଙ୍କର ଟ୍ରାନ୍ସଫର ହେଇଛି, ଏହା ହେଉଛି ଲ ଅଫ୍ ନେଚର। ଆମେ ଯଦି କହିବା ପ୍ରକୃତିର ନିୟମ ବା ଆଜି ଆମେ ଆସିଛନ୍ତି କାଲି ଯିବା, ଏଭଳି ଅବସ୍ଥାରେ ଆଜି ସାର୍ ଆମ ପାଖରେ ଥିଲେ। ନିଶ୍ଚୟ ଭାବରେ ମୁଁ ସମସ୍ତଙ୍କ ସାର୍କୁ ଛାତ୍ରଙ୍କୁ ଶୁଣୁଥିଲି, ସମସ୍ତଙ୍କ ପାଖରେ ଆଜି ହୃଦୟର ବେଦନା ନିଶ୍ଚୟ ଜାଣିଛନ୍ତି। ଯାହାକି ଦେଖିବାକୁ କହିବାକୁ ଗଲେ ବର୍ତ୍ତମାନ ଦୁଃଖ ସମୟରେ ଆମେ ଆଜି ଉପସ୍ଥିତ ଅଛନ୍ତି। ଅନେକ ତାଙ୍କର ହୃଦୟର କଥା ଏଠି କହିଛନ୍ତି ସାର୍ଙ୍କ ବିଷୟରେ। ସାର୍ କିଭଳି ଭାବରେ ଏଠି ତାଙ୍କର ସମସ୍ତ ସମୟ ଏଠି ଦେଇଛନ୍ତି, ଅତିବାହିତ କରିଛନ୍ତି ଛାତ୍ର ଛାତ୍ରୀମାନଙ୍କ ସାଙ୍ଗରେ ଏବଂ ତାଙ୍କ ଷ୍ଟାଫ୍ ମାନଙ୍କ ସାଙ୍ଗରେ। ତ ଅନେକ ସମୟ ଦେବା ସତ୍ତ୍ୱେ ଆଜି ଏହି ଅନୁଷ୍ଠାନଟି ସାରା ଓଡ଼ିଶାରେ ସ୍ଥାନ ପାଇଛି ଏବଂ ମଧ୍ୟ ଏହି ରାୟଗଡ଼ାର ଲୋକପ୍ରତିନିଧି ସେଇ ହିସାବରେ ନିଜକୁ ଗର୍ବ ଅନୁଭବ କରେ ସାର୍ଙ୍କ ପାଇଁ ଯେ ଆଜି ଏ ସାର୍ଙ୍କର ଯେଉଁ 2018ରୁ 2026 ଯାଏଁ ଯେଉଁ ଆମକୁ ସମୟ ଦେଇଥିଲେ, ନିଶ୍ଚୟ ଭାବରେ ସେ ଏଇ ଅନୁଷ୍ଠାନ ପାଇଁ ସେ ଏକ ସ୍ମୃତିର ଦିନ ଆଣିଥିଲେ, ଯାହାକି ଆମେ ସମସ୍ତେ ଏଥିପାଇଁ ଗର୍ବିତ। ସେଦିନ ଯେଉଁ ଫଙ୍କସନ୍ ଥିଲା, ସେଠି ଅନେକ ଛାତ୍ରଛାତ୍ରୀ ମଧ୍ୟ ପୁରସ୍କୃତ ହେଉଥିଲେ। ସେଇଥିପାଇଁ ସାର୍ଙ୍କ କଥା ହିଁ କହୁଥିଲେ ଯେ ସାର୍ଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ନିଶ୍ଚିତ ଭାବରେ ଆମେ ସାର୍ଙ୍କ ପାଇଁ ଏହି ବୋଧହୁଏ ରାଇକେ ମାଟି ତାଙ୍କୁ କେବେ ଭୁଲିବ ନାହିଁ, ଏଇ ଅନୁଷ୍ଠାନ କେବେ ଭୁଲିବ ନାହିଁ। ଏଭଳି ଏକ ମଣିଷ ତିଆରି ବ୍ୟକ୍ତିତ୍ୱ ଯାହାର ପାଖରେ ସାର୍ ପାଖରେ ସେଇ ଗୁଣ ଅଛି, ସେଇ ଗୁଣ ମାଧ୍ୟମରେ ସେ ଆଜି ଆମମାନଙ୍କ ପାଖକୁ ବିଦାୟ ନେଇଛନ୍ତି ସତ, କିନ୍ତୁ ସେ ଯେଉଁଠି ଗଲେ ମଧ୍ୟ ଏଇ ଅନୁଷ୍ଠାନ ପ୍ରତି ତାଙ୍କର ସେଇ ହୃଦୟ ରହିବ, ସେଇ ମମତା ରହିବ, ସେଇ କାର୍ଯ୍ୟ ରହିବ, ଯାହାଫଳରେ କି ଆମମାନେ ଯଦି ଗୋଟେ ତ୍ରୁଟି ରଖୁଛନ୍ତି, ସେଠି ଆମେ ସେଇ ମାର୍ଜନା କରି ଆଗକୁ ବଢ଼ିବାର ଆମେ ସାର୍ଥକ ହେଇପାରିବା। ଆଶା ରଖିବି, ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନମ୍ର ଅନୁରୋଧ କରିବି ଯେ ଏଭଳି ଛାତ୍ର ସାର୍ଙ୍କ ପାଇଁ ଆପଣମାନେ ନିଶ୍ଚୟ ଧନ୍ୟ ମନେ କରୁଥିବେ, ଆଜି ଦୁଃଖ ବି କରୁଥିବେ ଯେ ସାର୍ ଆମ ଗହଣରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଏହା କ'ଣ କରିବା, ଏହା ହେଉଛି ସରକାରଙ୍କ ନିୟମ ବା ମାନଙ୍କର ଯଦି ଆମେ ଆସିଛନ୍ତି କାଲି ନିଶ୍ଚୟ ଯିବା। ଏହି ପରିପ୍ରେକ୍ଷୀରେ ଆଜି ଅଛି କାଲି ନ ରହିବା, ତ ନିଶ୍ଚୟ ଭାବରେ ଆମେ ଦୁଃଖ କରିବାର ବି ନାହିଁ। ଯଦି ସାର୍ ଯଦି ଯାଉଛନ୍ତି, ଭଲ ରୁହନ୍ତୁ, ଏ ଆଶା ରଖୁଛି। ନିଶ୍ଚୟ ଭାବରେ ସମସ୍ତେ ସାର୍ଙ୍କ ସାଙ୍ଗରେ ପରାମର୍ଶ ନିଅନ୍ତୁ। ସାର୍ ତ ଆପଣମାନେ କହୁଥିଲେ, ସାର୍ ଯେତେବେଳେ ଆମ ସହ ସମୟ ଦେଇଛନ୍ତି, ସେ ନିଶ୍ଚୟ ଆମ ତାଙ୍କୁ ସହଯୋଗ କରିଛନ୍ତି। ତ ମୁଁ ଆଶା ରଖିବି, ଯେତେବେଳେ କି ପିଲାଙ୍କର ବା ଛାତ୍ରଛାତ୍ରୀମାନେ ଅସୁବିଧା ହେବ ଯେ ସାର୍ଙ୍କୁ ନିଶ୍ଚୟ ନମ୍ବର ଥିବ, ତାଙ୍କୁ ଯୋଗାଯୋଗ କରନ୍ତୁ, ସେ ଆପଣମାନେ ନିଶ୍ଚୟ ସହଯୋଗ କରିବେ, ଏ ଆଶା ମୋର ଅଛି। କାହିଁକି ସେ ସାର୍ ଏଭଳି ବ୍ୟକ୍ତିତ୍ୱ, ମୁଁ ଅଳ୍ପ ଦିନ ଭିତରେ ଯେତେବେଳେ କି ଅନୁଷ୍ଠାନ ଖୋଲିଲା ସେବେଠୁ ମୁଁ ସାର୍ଙ୍କ ପରିଚିତ। ସାର୍ ଯେବେ ବି ଏ ଅନୁଷ୍ଠାନ ସାଙ୍ଗରେ ଯେତିକି ଜଡ଼ିତ, ତାଠୁ ଆମେ ଅଧିକ କମ୍ ଅଛୁ। କାହିଁକି ସାର୍ ଭଲ ଭାବରେ ଜାଣିଛନ୍ତି ଗୋଟେ ଅନୁଷ୍ଠାନର ଆବଶ୍ୟକତା କୋଉଠି କ'ଣ ଅଛି। ସେ ଆମକୁ ଯଦି ବା ସେ କହିଛନ୍ତି, ଆମେ ଚେଷ୍ଟା କରିଛୁ କିଛି କିଛି ତାକୁ ସଫଳ କରିବାରେ ସାହାଯ୍ୟ ମଧ୍ୟ ହେଇପାରିଛୁ। ନିଶ୍ଚୟ ଭାବରେ ସାର୍ ଯେହେତୁ ସେଭଳି ବ୍ୟକ୍ତିତ୍ୱ ପାଇଁ ବୋଲିକି ଆମେ ଆମମାନଙ୍କ ସମୟ ମଧ୍ୟ ଏଠି ଦେଇ ଆସିଛୁ, ଯାହାଫଳରେ କି ଆଜି ବୋଧହୁଏ ପ୍ରତିଟି କ୍ଷେତ୍ରରେ ଏହି ବିଦ୍ୟାଳୟ ଉନ୍ନତରୁ ଉନ୍ନତ ହେଇ ଆସିଅଛି ଏବଂ ରାଜ୍ୟସ୍ତରରେ ମଧ୍ୟ ସ୍ଥାନ ପାଇଛି। ଏଥିପାଇଁ ସାର୍ଙ୍କୁ ମୁଁ ନିଶ୍ଚୟ ଭାବରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆମେ ଜାଣିଛନ୍ତି, ଆଜି ଅଛି ଏକ ଦୁଃଖଦ ସମୟ। ସମସ୍ତ ଛାତ୍ରଛାତ୍ରୀ ବୋଧହୁଏ ଅଧିକ ମ୍ରିୟମାଣ ଅଛନ୍ତି, କାହିଁକି ତାଙ୍କର ପ୍ରିୟ ସାର୍ ଏଇଠୁ ଆଜି ବିଦାୟ ନେଉଛନ୍ତି। ଆଉ ତତ୍ସଙ୍ଗେ ତାଙ୍କର ଷ୍ଟାଫ୍ ମଧ୍ୟ ଆଜି ଦୁଃଖ ଫିଲ୍ କରୁଛନ୍ତି, କାହିଁକି ସମସ୍ତଙ୍କ ସେ ପ୍ରିୟ ଥିଲେ, ସମସ୍ତଙ୍କ ସହ ସେ ତାଙ୍କର ବାର୍ତ୍ତା ରଖୁଥିଲେ, ସମସ୍ତଙ୍କ ସାଙ୍ଗରେ ସେ ତାଙ୍କର ସ୍ନେହ ମମତା ଭରା କଥା ଏବଂ ତାଙ୍କର ହସ ହସି କଥାବାର୍ତ୍ତା ସମସ୍ତଙ୍କ ନିଶ୍ଚୟ ମନେ ପକାଇବ। ଏହି ବିଦ୍ୟାଳୟଟି ଆଜି ଯଦି ଯୋଉ ଯୋଗରେ ସ୍ଥାନ ପାଇଛି ହିସାବରେ ସେ ସାର୍ଙ୍କ ପାଇଁ। ଆଉ ଆଶା ରଖିବି ସମସ୍ତ ସାର୍ମାନେ ଦାୟିତ୍ୱ ରହିବେ ଆଉ ଏଇଭଳି କୃତିତ୍ୱ ଆଗକୁ ଯାଉ, ଏତିକି ମୋର ସାର୍ଙ୍କ ପାଇଁ ଅନୁରୋଧ ନିଶ୍ଚୟ ରହିବ। ଆଉ ଏତିକି ମୋର ପ୍ରତି ସାର୍ଙ୍କୁ ଧନ୍ୟବାଦ, ନମସ୍କାର।
And you told the realities of this school. Now I would like to request Saraswati Didi to please come and convey her expressions.
ଆଜିକାର ଏହି ଫେରୱାଲ, ମାନେ ଆମର KMRS ର ତିନି ତିନି ଜଣ ଆମର ଶିକ୍ଷକମାନଙ୍କର ଫେରୱାଲ ଦିବସରେ ଉପସ୍ଥିତ ଥିବା ଆମର ପ୍ରିନ୍ସିପାଲ ମହୋଦୟ, ପ୍ରିନ୍ସିପାଲ ସାର୍ଙ୍କ ଗୁରୁମା ତଥା ବ୍ଲକ ଆସିଥିବା ଆମର ଡବ୍ଲ୍ୟୁ ମ୍ୟାମ୍, ଜଣିଆ ଜିପିର ଆମର ସମିତି ସଭ୍ୟ ମହୋଦୟ ତଥା KMRSର ସମସ୍ତ teaching staff, non teaching staff ଏବଂ ମୋର ଛୋଟ ଛୋଟ ପୁଅ ଝିଅମାନଙ୍କୁ ପ୍ରଥମେ ମୁଁ କ'ଣ କହିବି କିଛି କହିପାରୁନି, କହିବି ବୋଲି ଭାବୁଛି, କହିପାରୁନି। ଆଜି ହେଉଛି ମହାନ ଦିନ, ମାନେ 2018 ମସିହାରୁ ଯେଉଁ ସ୍କୁଲ ଆମର ଷ୍ଟାର୍ଟ ହେଲା, ସେଇଠୁ ଯାଇଥିଲେ ମଝିରେ ଆମର ହିନ୍ଦୀ ମ୍ୟାମ୍ ଏବଂ ଓଡ଼ିଆ ମ୍ୟାମ୍ ଯାଇଥିଲେ, କିନ୍ତୁ ଫେରୱେଲ ଦିଆହେଇନି। କିନ୍ତୁ ଦୁଃଖଦ ବିଷୟ, ଆଜି ଆମର ଏହି ସ୍କୁଲର ମୁଖ୍ୟ ଅଙ୍ଗ କହିଲେ ଚଳେ ଯେଉଁ ପ୍ରିନ୍ସିପାଲ ସାର୍, ଏ ଘର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇନଥିଲା ସେତେବେଳକୁ ଆସିକି ଏ ସ୍କୁଲରେ ମାନେ ପିଲାଙ୍କ ପାଇଁ କୋଉଠି ରୋଷେଇ କରାହବ, ଆଉ ଷ୍ଟାଫ୍ କୋଉଠି ରହିବେ, କ'ଣ ମାନେ କେତେ କ'ଣ ନିଆ ହେଇକି କ'ଣ କରାହବ, ସେଇଠୁ ଆରମ୍ଭ କରି ଆଜିକୁ ପ୍ରାୟ 2018ରୁ 2026 ପର୍ଯ୍ୟନ୍ତ ସାର୍ ଥିଲେ। ତ ଆଜି 2018ରୁ 2026 ପର୍ଯ୍ୟନ୍ତ ସାର୍ଙ୍କର ଅବଦାନ କ'ଣ ଅଛି, ପ୍ରାୟତଃ ଆମର ସମସ୍ତ ଟିଚର୍ସ ଏବଂ ଷ୍ଟୁଡେଣ୍ଟସ୍, ସମସ୍ତ ଆମର ପ୍ୟାରେଣ୍ଟସ୍, ପ୍ରାୟତଃ ସମସ୍ତେ ଜାଣିଛନ୍ତି ସାର୍ଙ୍କର ଅଭୁଲା ସ୍ମୃତିକୁ। ତ ମୁଁ କ'ଣ କହିବି, କିଛି କହିପାରୁନି। ପ୍ରିନ୍ସିପାଲ ସାର୍ ହେଇଥିଲେ ବି କ'ଣ ଯଦି ମୁଁ ଯେତେବେଳେ ମୋତେ SMC chairperson ଭାବରେ ବାଛିଲେ, ସେ ଭିତରେ ପ୍ରିନ୍ସିପାଲ ସାର୍ ହେଇଥିଲେ ବି ଯଦି କ'ଣ ହେଇଥିଲେ ମୁଁ ସାର୍ଙ୍କୁ ମୁହଁରେ ମୁହଁରେ କହୁଥିଲି। ତ ସାର୍ କ୍ଷମା କରିବେ। ଯୋଉ ପିଲାମାନଙ୍କୁ ପାଠ ପଢ଼ାଠୁ ଆରମ୍ଭ କରି ରହିବା, ପିଇବା, ଖାଇବା, ଶୋଇବା, ସାର୍ ଯାଇକି ବାଲିଗୁଡ଼ାରେ ରହିଲେ ବି ପିଲାମାନେ କ'ଣ କେମିତି ଅଛନ୍ତି, କ'ଣ ଖାଉଛନ୍ତି, ଆଜି ଖାଇଲେ ନାଇଁ, ସବୁ ବୁଝୁଥିଲେ। କିନ୍ତୁ ଆଜି ସାର୍ ସ୍କୁଲ ଛାଡ଼ିକି ଯାଉଛନ୍ତି। ସ୍କୁଲ ଛାଡ଼ିକି ଯାଉଥିଲେ ବି ସାର୍ ମୋର ଗୋଟେ ଅନୁରୋଧ ମୋ ତରଫରୁ ଏବଂ ଆମ ପ୍ୟାରେଣ୍ଟସ୍ ମାନଙ୍କ ତରଫରୁ, ମଝିରେ ମଝିରେ ଆସିକି ଯୋଉ ଆମର ମାନେ ପିଲାମାନଙ୍କୁ ଦେଖି ଆସିବେ, ଆମକୁ ବି ଦେଖି ଆସିବେ, ଆମେ କଣ୍ଟାକ୍ଟ କଥା ହେଲେ ବି କଥା ହେବେ। ସାର୍, ମୋର ଏତିକି ଅନୁରୋଧ। ଆଉ ମୁଁ କାହିଁକି ସାର୍ମାନଙ୍କୁ 5 ମିନିଟ୍ ପାଇଁ ଇଏ ହୁଅନ୍ତି, ତାପରେ ତାଙ୍କର ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତି ଏବଂ ସେମାନଙ୍କୁ କ୍ଷମା ଦେଇକି ରଖନ୍ତି। ତ ଆଜି ପର୍ଯ୍ୟନ୍ତ ସାର୍ 2018ରୁ 2026 ପର୍ଯ୍ୟନ୍ତ ମୁଁ ଦେଖିବା ଅନୁସାରେ ମାନେ ଭଲ କାମ କରିଛନ୍ତି। ତ ସେହିପରି ଆମର ଯେଉଁ ସ୍କୁଲରେ ଅଛନ୍ତି ସବୁ ସାର୍ମାନଙ୍କୁ ମୋର ଅନୁରୋଧ, ଆଉ ସ୍କୁଲ ପରିଚାଳନା କରିବା ପାଇଁ ବହୁତ ଝଡ଼ ଝଞ୍ଜା ବି ଆସେ, ତ ଖରା, ବର୍ଷା, ଶୀତ, ଅଗ୍ନି ସବୁ ରୁ ତାଙ୍କେ ମାନେ ସମ୍ଭାଳିକି ସହ୍ୟ କରିକି ସାର୍ ଯୋଉ ସ୍କୁଲକୁ ଭଲ ଭାବରେ ପରିଚାଳନା କରିଛନ୍ତି, ସେହିପରି ଆପଣମାନେ ବି ପରିଚାଳନା କରନ୍ତୁ। ସାର୍ ବି ଏଇଠୁ ଯିବେ ସିନା, କିନ୍ତୁ ତାଙ୍କର ସ୍ମୃତି କେବେ ବି ମାନେ ଲିଭିବ ନାହିଁ କି ଇଏ ହବନି। ସେଥିପାଇଁ ସାର୍ମାନଙ୍କୁ ମୋର ଅନୁରୋଧ, ଯୋଉ ସାର୍ ଆମର ଏ ସ୍କୁଲର ବାପା, ସେ ପ୍ରଥମର ସେ ବାପା ଯେମିତି ପରିଚାଳନା କରୁଥିଲେ ସେମିତି ପରିଚାଳନା କରନ୍ତୁ ଏବଂ ପରିଚାଳନା କରନ୍ତୁ। ଆମର ମାନେ ହଠାତ୍ ଗୋଟିଏ ବିଷୟବସ୍ତୁ ମାନେ ବିଷୟଟା କ'ଣ ହବ, ଦୁର୍ଘଟଣା ହବ, ସମସ୍ୟା ହବ, ସେ ସମସ୍ୟାକୁ ଯେପରି ଭାବରେ ସମାଧାନ କରିବାକୁ ପଡ଼ିବ ସେମିତି କରନ୍ତୁ ବୋଲି ମୁଁ ସମସ୍ତ ସାର୍ମାନଙ୍କୁ ବି ଅନୁରୋଧ କରୁଛି। ସାର୍ ଏପରି ଜଣେ ଲୋକ ଥିଲେ, ମାନେ ପିଲାମାନଙ୍କ ସହିତ ପିଲା ଆଉ ଷ୍ଟାଫ ମାନଙ୍କ ସହିତ ବି ଭାଇ ଭଉଣୀ ଆଉ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ବାପା ମା, ସାନ ଭାଇ ଭଉଣୀ ହିସାବରେ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆଜି ଏଇ ରାଇକିଆ ବ୍ଲକ KMRS ରାଇକିଆରୁ ବିଦାୟ ନେଇକି ଯାଉଛନ୍ତି। କିନ୍ତୁ ବିଦାୟ ନେଇକି ଯିବେନି ସାର୍, ମନେ ପକେଇକି ମଝିରେ ମଝିରେ ଆସୁଥିବେ ଏବଂ ମନେ ପକାଉଥିବେ। ଯୋଉ ଆମର SST sir, ସେ ମଧ୍ୟ 2022ରୁ ଜଏନ୍ କରି ପିଲାମାନଙ୍କୁ।
ହବ, କୋଉଠୁ ନିଆହବ, କ'ଣ ସବୁ ବିଷୟ ଚିନ୍ତା କରି ଧାଇଁ ଧପଡ଼ ହେଇକି ତାଙ୍କେ ଯୋଉ କାର୍ଯ୍ୟ କରୁଥିଲେ, ବହୁତ ଭଲ ଥିଲେ। ତତ୍ ସହିତ ପ୍ରିନ୍ସିପାଲ ସାର୍ ଦାୟିତ୍ୱ ଦେଇଥିଲେ, SMC ଇଏ କମିଟିରେ ତାଙ୍କୁ ରଖିଥିଲେ, ଲେଖା ଲେଖିରେ ରଖିଥିଲେ। ସେ ଭିତରୁ ଆଉ ନରେଶ ସାର୍ ଆସନ୍ତୁ, ଲେଖନ୍ତୁ ବୋଲି କହୁଥିଲେ। କହିଲେ ସାର୍ ଆସିକି ଲେଖା ଲେଖି କରୁଥିଲେ। ତ ସାର୍ଙ୍କର ସବଜେକ୍ଟଟା ପଛରେ ରହିଲେ। ମୁଁ ସାର୍ଙ୍କୁ ମାନେ ମୁହଁରେ ମୁହଁରେ କହୁଥିଲି, ସାର୍, ମୋ ସାନ ଭାଇ ଭଳିଆ ମୁଁ ଦେଖୁଛି, ସାର୍ ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ ଆଉ କର୍ତ୍ତବ୍ୟ ଠିକରେ କରନ୍ତୁ ବୋଲି କହିଥିଲି। ତ ସାର୍ ମୋ ସାନ ଭାଇ ହିସାବରେ ମୋତେ ବି କ୍ଷମା କରିବେ, ମୁଁ ମୁହଁରେ ମୁହଁରେ କହିଛି। କାହିଁକି ନା ସାର୍ SMC chairperson ଭାବରେ ଯୋଉ ରଖା ହେଇଛି, କାହିଁକି ରଖା ହେଇଛି ସେ ବିଷୟଟା ତ ଜାଣିଛନ୍ତି। ସେଥିପାଇଁ ମୁଁ ମୁହଁରେ ମୁହଁରେ କହିଛି, ସେଥିପାଇଁ ମୋତେ କ୍ଷମା କରିବେ। ଯୋଉ ବାୟୋଲୋଜି ମ୍ୟାମ୍ ବି ମୋର ଛୋଟ ସାନ ଭଉଣୀ, ସେ ଏଠି ଉପସ୍ଥିତ ନଥିଲେ ବି ସେ ମଝିରେ ଆସୁ ଆସୁ ରହିବା ପାଇଁ ଟିକେ ଅସୁବିଧା ହେବାରୁ ସେ ମାନେ ବାୟୋଲୋଜି ମ୍ୟାମ୍ଙ୍କ ବାପା ବି ମୋ ସହିତ କଣ୍ଟାକ୍ଟ କରି କଥା ହେଇଥିଲେ। ଆଉ ଝିଅ ଦେଖ, ସେ ମାନେ ବ୍ୟାଚଲର ଅଛନ୍ତି, ଆଉ କୋଉଠି ରହିବେ, କ'ଣ ରହିବେ, ଆଉ ତମେ ତ ମୋ ଝିଅ ଭଳିଆ, ଦେଖ ଟିକେ କୋଉଠି ରହିବେ କ'ଣ। ସେ ବି ଥାଇକି ପିଲାମାନଙ୍କୁ ବହୁତ ସହଯୋଗ କରିଥିଲେ, ପାଠ ପଢ଼େଇବା ସହ ମାନେ ନାଚ ଗୀତ, ଯେକୌଣସି ସ୍କୁଲର ସେ ଗେଷ୍ଟ ଟିଚର ଥିଲେ ମଧ୍ୟ ଏପରି ସାହାଯ୍ୟ ସହଯୋଗରେ ଥିଲେ, କିନ୍ତୁ ଆଜି ନାହାନ୍ତି, ବହୁତ ଦୁଃଖଦ ବିଷୟ। ତ ମୁଁ କ'ଣ କହିବି, ବହୁତ ଦୁଃଖ, ବହୁତ ଗର୍ବ ବି ଲାଗୁଛି। ଏଇଠୁ ଯିବେ ଆଉ ଅଲଗା ସ୍କୁଲକୁ ଯିବେ। ଆମର ପ୍ରିନ୍ସିପାଲ ସାର୍ ନରେଶ ସାର୍ ତ ଯାଇସାରିଛନ୍ତି, ଆଉ ଇଏ ନମ୍ରତା ମ୍ୟାମ୍ ଆଉ ଯିବେ। ଏପରି ଛୋଟ ଛୋଟ ଫୁଲମାନଙ୍କୁ ମାନେ ଭଲ ବଡ଼ ଗଛ ପରି ଗଢ଼ିବେ ଏବଂ ଭଲ ରାସ୍ତାକୁ ନେବେ। ଯୋଉଠୁକୁ ବି ଯାଆନ୍ତୁ ସାର୍, ଆଉ ଏପରି ସମସ୍ତଙ୍କୁ ପିଲାମାନଙ୍କୁ ଭଲ ମାର୍ଗକୁ ନିଅନ୍ତୁ ଏବଂ ଷ୍ଟାଫ ମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଦେଇକି ରଖନ୍ତୁ। ମୋର ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, ଆପଣ ଭଲ କାମ ହିଁ କରନ୍ତୁ, ମଝିରେ ମଝିରେ ଆସୁଥାନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଜଏନ୍ କରିବା ପାଇଁ ଯିବ କହିଲେ ଯେ ମୁଁ କହିଲି ନା, ମୁଁ ଆସନ୍ତାକାଲି ଯିବି। କିନ୍ତୁ ସେ ମଧ୍ୟ କହିଲେ ମୁଁ ମଧ୍ୟ ଯିବାର ଅଛି, କିନ୍ତୁ ମୋତେ କହିଲେନି ଯେ ଫେୟାରୱେଲ୍ ଅଛି। କିନ୍ତୁ ମୁଁ ଆଜି ଦେଖୁଛି ଆଉ ଫେୟାରୱେଲ୍ ମିଟିଂ ଆଟେଣ୍ଡ କଲି, କିନ୍ତୁ ମୋତେ ଏତିକି ଓଡ଼ିଆ ମିଡ଼ିୟମ ସ୍କୁଲରେ ତ ହଠାତ୍ ପିଲାମାନେ ମୋତେ ଟ୍ରାନ୍ସଫର କଲେ ଆଉ ୱିଦିନ୍ 2 ଡେଜ୍ ଭିତରେ ସିଏ ନିଜେ ହିଁ ରିଲିଭ୍ କରିଦେଲେ। କିନ୍ତୁ କଲେକ୍ଟର ଅଥରିଟି ସେ ଟ୍ରାନ୍ସଫର କରନ୍ତି, କିନ୍ତୁ ଆମ ସ୍କୁଲରେ ରିଲିଭ୍ କର ବୋଲି ଲେଖା ହୁଏ, କିନ୍ତୁ ସେଠି କଲେକ୍ଟର ଇମିଡ଼ିଏଟ୍ ରିଲିଫ୍ ଡେଟ୍ ମେନସନ୍ କରିଦେଲେ। ତେଣୁ ମୁଁ ହଠାତ୍ ସେ ଯେତେବେଳେ ହେଲା, ମୁଁ କହିଲି ଠିକ୍ ଅଛି, ମୋ ପୁରୁଣା ବନ୍ଧୁ ତ ଅଛନ୍ତି, କିଛି ଅସୁବିଧା ହବନି, ମୁଁ ଯିବି। ମୁଁ ଭାବିକି ଆଉ ଆସିଲି। ଯେତେବେଳେ ମୁଁ ଶୁଣିଲି ଆଉ ତାଙ୍କୁ ବି ଫୋନରେ କଥାବାର୍ତ୍ତା ହେଲି, ସେ କହିଲେ ମୁଁ ସେ ସ୍କୁଲରୁ ପଳେଇ ଯାଉଛି। ମୁଁ କହିଲି କ'ଣ ହେଲା? ନା ମୋର ଆଗ ହେଇଛି, ତମର ପଛେ ହେଇଛି, ଏଇ କଥା କହିଲେ। ତ ସେ ଯାହା ହଉ, ଆଉ ମୁଁ ଏଠି ତମମାନଙ୍କର କଥାରୁ ମୁଁ ଯାହା ଜାଣିଲି, ଆଉ ସେ ପ୍ରିନ୍ସିପାଲ ମଧ୍ୟ ବହୁତ ନିଷ୍ଠାର ସହ ଏଠି କାମ କରିଛନ୍ତି। ଏଠି ଯେହେତୁ ପ୍ରଥମ ସେଇ ସ୍କୁଲ ମାନେ ଆରମ୍ଭ ହେଲା, ସେଠି ଯେ କେତେ ଅସୁବିଧା ହେଇଥିବ, ମୁଁ ସମସ୍ତଙ୍କ କଥାବାର୍ତ୍ତା ମଧ୍ୟ ଲକ୍ଷ୍ୟ କଲି ଆଉ ମୁଁ ଦେଖୁଛି। ଆଉ ସେ ସାର୍ ତ ବହୁତ ପାରିବା ପଣିଆ ମୋର ବନ୍ଧୁ, ମୁଁ ଜାଣିଛି। ଆମେ ଯେତେବେଳେ ଭୁବନେଶ୍ୱର ଗୋଟେ ଚନ୍ଦ୍ରକାନ୍ତ ଯେତେବେଳେ ମ୍ୟାଥ ଟ୍ରେନିଂ ହେଇଥିଲା, ପିଲାମାନଙ୍କୁ ନେଇକି ଯାଇଥିଲୁ, ସେତେବେଳେ କିଏ କଣ କହିବାକୁ ଥିଲେ କୁହନ୍ତୁ କହିବାରୁ ଆମ କନ୍ଧମାଳ ତରଫରୁ ସେ ହିଁ ଯାଇକି ସେଠି କହିଥିଲେ। ଆଉ ମୁଁ ଜାଣିଛି ସେ ବହୁତ ଆମର ପାରିବା ପଣିଆ ଲୋକ, କିନ୍ତୁ ସିଏ ପଳେଇଛନ୍ତି ଏଇ ସ୍କୁଲରୁ, ତେଣୁ ସେଟା ଦୁଃଖ କଥା। ଆଉ ମୁଁ ଯେହେତୁ ଆଜି ଜଏନ୍ କଲି ଆଉ ଜଏନ୍ ହିଁ ତାଙ୍କର ଫେରୱାଲ ମିଟିଂ ଆଟେଣ୍ଡ କଲି, ମତେ ବି ସେଟା ଟିକେ ଭଲ ଲାଗୁନି। ମୁଁ ସେଥିପାଇଁ ଆସିଲାକୁ ଟିକେ ଡିପ୍ ହେଇକି ପିଲେ ମତେ ଟିକେ ଭଲ ଲାଗିଲାନି। ଆଉ ଯିଏ ଫେରୱାଲ ମିଟିଂର ମୁଁ ଆଜି ଗୋଟେ ଜଏନ୍ କଲି, ଆଉ ମୁଁ ଜାଣିଥିଲେ ମଧ୍ୟ ମୁଁ ଶୁକ୍ରବାରକୁ କରିଦେଇଥାନ୍ତି। ମୁଁ ଶୁକ୍ରବାର ଆସିବି ବୋଲି ଭାବୁଥିଲି, କିନ୍ତୁ ଆଉ ଥରେ କଣ ଭାବିଲି, ନାଇଁ, ଏତେ ଡେରି କାହିଁ କରିବି, ମୁଁ ମୋର ଯାଇକି ଜଏନ୍ କରିଲି, ବୁଧବାର କଲି। କିନ୍ତୁ ମୁଁ ଆଜି ଫେୟାରୱେଲ ମିଟିଂ ବୋଲି ମୁଁ ଆଉ ଜାଣିନଥିଲି, ଆସିଲି। ଆଉ ମୋର ଯୋଉ ଓଡ଼ିଆ ମିଡ଼ିୟମ ସ୍କୁଲରେ ମୁଁ ଯୋଉ ପାଠ ପଢଉଥିଲି, ସେଇ ପିଲାମାନଙ୍କୁ ମୁଁ ଛାଡ଼ିକି ଆସିଲି, ମତେ ବହୁତ ଦୁଃଖ ଲାଗୁଛି। କାହିଁକି ନା ଜାନୁଆରୀ ମାସ ସାରା ଆମ ସ୍କୁଲରେ କେବଳ ପ୍ରୋଗ୍ରାମ ହିଁ ମାସ ସାରା ପଳେଇଗଲା। ତ ଏବେ ଯେତେବେଳେ ଫେବୃଆରୀ ମାସ ଠିକ ଆମେ ପାଇଲୁ, ସକାଳେ ସନ୍ଧ୍ୟାରେ ତାଙ୍କୁ କୋଚିଂ ଟାଇମ ଟେବୁଲ କରିକି ଯେତେବେଳେ ପଢା ହଉଥିଲା, ଠିକ ମତେ ଏମିତି ହଠାତ୍ ଗୋଟେ
ସମୟରେ ବଦଳି କରିଦିଆଗଲା ଆଉ ସେ ପିଲାମାନେ ବହୁତ ଦୁଃଖ କଲେ। ମୁଁ କହିଲି, ମୁଁ କ'ଣ କରିପାରିବି? ତଥାପି ମୋର ବଦଳି ହେଲା, ରିଲିଫ ହେଇଗଲି ସିନା, ମୁଁ କିନ୍ତୁ 3 ଦିନ କାଳ ସେଠି ମୋ ପିଲାମାନଙ୍କୁ ମୁଁ ସକାଳେ ସନ୍ଧ୍ୟାରେ ଯେତିକି କୋଚିଂ କରୁଥିଲି, ଜଣେ ମ୍ୟାଥ୍ ପଢ଼ଉଥିଲା। ମୁଁ କହିଲି, ସାର୍, ମୁଁ ତ ପଳେଇବି, ଆପଣ ମୋତେ ଟିକେ ଛାଡ଼ନ୍ତୁ, ଶୀତ ହଉଛି, କାହିଁକି ସେ ଫୁଲବାଣୀରୁ ଆସୁଛନ୍ତି, ଆପଣ ରୁହନ୍ତୁ, ମୋତେ ଟିକେ ଛାଡ଼ନ୍ତୁ, ମୁଁ ଆଉ ଟିକେ ଟିକେ ମୋ ପିଲାଙ୍କ ସହିତ ସେୟାରିଂ କରିବି ବୋଲି ମୁଁ ସେୟାରିଂ କଲି। ଆଉ ବର୍ତ୍ତମାନ ମୁଁ ବି ଏଠି ଆସିଛି ଆଉ ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗିଲାଣି। ମୁଁ ଭାବୁଥିଲି ଆଉ ଗୋଟେ ସାର୍ଙ୍କ ସହିତ ମୁଁ ମ୍ୟୁଚୁଆଲ କରିବି ବୋଲି ଭାବୁଥିଲି, କିନ୍ତୁ ମୋତେ ଟିକେ ଭଲ ଲାଗୁଛି। ମୁଁ ଟ୍ରାଏ କରିବି ଆଉ ମୁଁ ତମକୁ ଭଲ ପରଫର୍ମାନ୍ସ ଦେବା ପାଇଁ। ଆଉ ସେଥିପାଇଁ ମୁଁ ଏଠି ରହିବା ପାଇଁ 2 ମାସ ମୁଁ ଏବେ ଅଛି ଆଉ ଚେଷ୍ଟା କରିବି। ଏବେ ତ ମୋର ତ ପାଠ ସରିଯାଇଛି, ମୁଁ ସାର୍ଙ୍କୁ ପଚାରୁଥିଲି, ଆଉ ଯଦି ଆଉ କ'ଣ ପାଠ ଯୋଉ ସରିଛି ସେଇ ଭିତରେ ମୁଁ ଟିକେ ରିଭିଜନ କରିବି ଆଉ ମୁଁ ନିଜେ ପଢିବି ଆଉ ତମକୁ ପଢେଇବି। ତ ସେଥି ଭିତରେ ମତେ ବି ଟିକେ ଅଧିକ ପରିଶ୍ରମ କରିବ, କାହିଁକି ମୁଁ ଓଡ଼ିଆରେ ଜାଣିଛି, କିନ୍ତୁ ଆମେ ଇଂଲିଶ ସେଣ୍ଟେନ୍ସ ଟିକେ ଆମେ କରିନୁ, ଆମେ ଇଂଲିଶରେ କହୁନଥିଲୁ। ଖାଲି ଇଂଲିଶ ଟର୍ମ ଗୁଡାକ ପିଲାମାନେ ଓଡ଼ିଆ ମିଡିୟମରେ +2 ଯେତେବେଳେ ପଢିବ, ତମେ ଖାଲି ସମବେଗ କହିଲେ ହବନି, ମୋମେଣ୍ଟମ କୁହ, ପରିବେଗ କହିଲେ ହବନି, ଭେଲୋସିଟି କୁହ। ଏଇଗୁଡାକ ଆମେ ତାଙ୍କୁ ବାରମ୍ବାର କହିବା ପାଇଁ ଆମେ କହୁଥିଲୁ, ଯେହେତୁ ବହିରେ ଆମର ଓଡ଼ିଆ ମିଡିୟମ ବହିରେ ସାଇଡରେ ସେ ଇଂଲିଶ ୱାର୍ଡ ଲେଖା ହେଇଥିଲା। କିନ୍ତୁ ବର୍ତ୍ତମାନ ଏଠି କଣ ହବ, ତମକୁ ଇଂଲିଶରେ ଲେଖିବାକୁ ହବ, କିନ୍ତୁ ଖାଲି ଇଂଲିଶରେ କହିଲେ ବି ତ ବୁଝିବନି, ଆମେ ଓଡ଼ିଆରେ ଟିକେ କହିବା। ତଥାପି ସେ ଯୋଉ ଇଂଲିଶରେ ଟୋଟାଲି କହିବାକୁ ପଡିବ, ସେଇଟା ମୋ ପାଇଁ ମଧ୍ୟ ଟିକେ ନୂଆ। ତଥାପି ମୁଁ ପିଲା ଚେଷ୍ଟା କରିବି ଆଉ ମୁଁ ବି ପଢିବି ଆଉ ତମ ପାଇଁ କେମିତି ଭଲ ହବ ମୁଁ ସେଇଟା ଦେଖିବି। ଆଉ ମତେ ନିଶ୍ଚିତ ଭାବରେ ଏଇ 2-4 ଘଣ୍ଟା ଭିତରେ ମତେ ଏଇ ସ୍କୁଲ ବି ବହୁତ ଭଲ ଲାଗିଲା। ତେଣୁ ମୁଁ ଭାବୁଛି ଏଇଠୁ ମତେ ବି କିଛି ନୂଆ ଜିନିଷ ଶିଖିବାକୁ ପଡିବ। ଆମର ଜ୍ଞାନୀ ଜ୍ଞାନୀ ସାର୍ ମାନେ ଯେହେତୁ ଅଛନ୍ତି, ମତେ ତାଙ୍କୁ ଆଉ ଛାଡ଼ିକି ମତେ ଅଲଗା ଗୋଟେ ସାର୍ଙ୍କ ସହିତ ମ୍ୟୁଚୁଆଲ କରିବା ପାଇଁ ବି ମୁଁ ଚାହୁଁନାହିଁ। କିନ୍ତୁ ଯେତେବେଳେ ଦେଖିବି ଏଇ 2 ମାସ ଭିତରେ ମୁଁ ଟିକେ ଚେଷ୍ଟା କରିବି, ଛୁଟି ଟାଇମ୍ ତ ପାଇଲି, ଯଦି ମୁଁ ନିଜକୁ ଯଦି ପ୍ରିପେୟାର ହେଇପାରିଲି ଆଉ ତମକୁ ଶିକ୍ଷା ଦେବାର ଯୋଗ୍ୟତା ଯଦି ମୁଁ ହାସଲ କରିପାରିଲି ବୋଲି ନିଜେ ଯଦି ମୁଁ ଉଦ୍ବୋଧ କରିବି, ତାହେଲେ ମୁଁ ନିଶ୍ଚୟ ରହିବି ପିଲେ। ଆଉ ଯଦି ମୁଁ ପାରିବି ନାହିଁ ବୋଲି ମନେ ମନେ ଭାବିଲି, ତାହେଲେ ମୁଁ ନିଶ୍ଚିତ ପିଲେ ତମ ଗହଣକୁ ପଳେଇବି। ଆଉ ମୁଁ ଠକି ନାହିଁ କି ଠକିବି ନାହିଁ ମୋ ଜୀବନରେ। ଆଉ ମୋର ସାଇନ୍ସ ସବଜେକ୍ଟରେ ମୁଁ କହୁଛି ପିଲେ, ଗଲା ବର୍ଷ କନ୍ଧମାଳରେ ଯିଏ ଟପର ହେଇଥିଲା, ସେ ଫିରିଙ୍ଗା ଆମ ସ୍କୁଲର ହିଁ ସୌମ୍ୟରଞ୍ଜନ କର ପିଲା। ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପୁରସ୍କାର, ରାଜ୍ୟପାଳ ପୁରସ୍କାର, ସେ କେତେ ପୁରସ୍କାର, ଯେ 10,000, 5,000, 15,000, ଏମିତି କେତେ ଜଣ ତାଙ୍କୁ ଡାକୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଯାଉଛୁ। ଯୋଉଠି ଯୋଉ ପ୍ରୋଗ୍ରାମ ହେଲା ସେ ପିଲାକୁ ଡକା ହଉଛି, ତାଙ୍କୁ ପ୍ରାଇଜ ଦିଆହଉଛି। ଆହୁରି କେତେ ଥର ତାକୁ ପ୍ରାଇଜ ମିଳିବ ମୁଁ ବି ଜାଣିପାରୁନି। ତାର ଫାର୍ଷ୍ଟ ଇୟର ବର୍ତ୍ତମାନ କମ୍ପ୍ଲିଟ ହବ। ତେଣୁ ମୁଁ ଯେହେତୁ ଓଡ଼ିଆରେ ପଢିଛି, ମୋର ସେ କନଫିଡେନ୍ସ ଅଛି, କିନ୍ତୁ ଇଂଲିଶ ତ ମୁଁ ପଢିନି, ଏଇଟା ମୋର ନୂଆ। ଆଉ 4 ବର୍ଷ ବି ପିଲେ ମୋର ଚାକିରି ରହିଲା, ମୋର ଚାକିରି ବି ବହୁତ ସମୟ ନାହିଁ। ତଥାପି ମୁଁ ଏଇ ଜ୍ଞାନୀ ସାର୍ ମାନଙ୍କ ପାଖରେ ମୁଁ ରହିଲେ କାଳେ ତାଙ୍କଠୁ ମୁଁ କିଛି ଶିଖିବି। ଆଉ ରିଟାୟାର୍ଡ ପରେ ସେ ଇଂଲିଶ ଭାଷା ଯଦି ମୋର ହେଲା, ତାହେଲେ ମୁଁ ମଧ୍ୟ କିଛି ଅଲଗା ଷ୍ଟେଟକୁ ବୁଲିବାରେ ମଧ୍ୟ ସାହାଯ୍ୟ କରିବ, ଫରେନ୍ ଯିବାରେ ସାହାଯ୍ୟ କରିବ। ଏଇଟା ମୁଁ ଲକ୍ଷ୍ୟ କରିକି ମୁଁ ଆଜି ଏଇ ସ୍କୁଲରେ ରହିବାକୁ ଚାହିଁଲି। ନହେଲେ ଯେତେବେଳେ ମୁଁ ପ୍ରିନ୍ସିପାଲ ସହିତ ମୁଁ କଥା ହେଲି, ସେ ଗେଟ୍ରୁ ହିଁ କହୁଥିଲି, ସାର୍, ମୁଁ ରାଗିକି ଆସିନି କି ମତେ ଇଚ୍ଛା ହେଇନି କି ମୋର କୌଣସି ଆଡମିନିଷ୍ଟ୍ରେଟିଭ ଯୋଉ ଏକ୍ସିଜେନ୍ସି ଯୋଉ ଲେଖା ହେଇଛି, ସେ ୱାର୍ଡ କଣ ସାର୍ ବୁଝୁଛନ୍ତି? ମୁଁ ସାର୍ କିଛି କରିନି। ଆଉ ମୋ ବିଷୟରେ ଯଦି ଆପଣ ପଚାରିଲେ ପଚାରନ୍ତୁ, ଏଇ ସ୍କୁଲରେ କଣ ପ୍ରୋବ୍ଲେମ ହେଇଛି ବୋଲି ମୁଁ ପଢି ପଢି ମୁଁ ସେଟା କହିପାରୁନି। କିନ୍ତୁ ମୁଁ ସାର୍ ମୋର ରହିବାର ଇଚ୍ଛା ନାହିଁ। ଆପଣ ଯଦି କହିବେ ଏଇଠୁ ହିଁ ମୁଁ ପଳେଇବି, ଆଉ ଜଏନ୍ କଲେ କରିବି, ନହେଲେ ବି ମୁଁ ସାର୍ ପଳେଇବି, କିନ୍ତୁ ମୋର ଇଚ୍ଛା ନାହିଁ। କିନ୍ତୁ ମୁଁ ଦେଖିଲି ଏଇ ଏତିକି ଦିନ ଭିତରେ ତମମାନଙ୍କୁ ବି ଦେଖିଲି, ଆଉ ତମର ଯୋଉ ଶିଷ୍ଟାଚାର, ଆସିବା ଯିବା ମତେ ବହୁତ ଶୃଙ୍ଖଳା ଭଳିଆ ଲାଗିଲାଣି। ତେଣୁ ମୁଁ ନିଶ୍ଚିତ ଭାବରେ ପିଲେ କିଛି ଟ୍ରାଏ କରିବି ତମ ପାଇଁ। ଯଦି ମୋର ଲାଭ ଆସିଲେ, ଯଦି ତମର କିଛି ଯଦି ଲାଭ ହେଲା, ତାହେଲେ ମୁଁ ମୋର ନିଜକୁ ଧନ୍ୟ କରିବି। ଆଉ ମୋର ଏଇ 4 ବର୍ଷ ଯାକ ମୁଁ ଭାବୁଛି ଅନ୍ୟ କୋଉ ସ୍କୁଲକୁ ନ ଯାଇ ଏଇଠି ବିତେଇ ଦେବି ବୋଲି ମୁଁ ଆଶା କରୁଛି। ଆଉ ଆମର ନରେଶ ସାର୍ ଯୋଉ ଅଛନ୍ତି, ତାଙ୍କ ଗାଁରେ ମୁଁ ପାଠ ପଢଉଛି ବର୍ତ୍ତମାନ ହାଇସ୍କୁଲ। ସେଇ ନରେଶ ସାର୍ଙ୍କ ସହିତ ମୋର ଦେଖା ହେଇଛି, ସାର୍ ବି ଦେଖିଛନ୍ତି। ଆଉ ତାଙ୍କର ହସ ହସ ମୁହଁ ଯୋଉ କହୁଥିଲେ ବୋଲେ ପ୍ରକୃତରେ ସେ ହସୁଆଳିଆ ନୁହଁ। ଆଉ ଆମର ସେ ମ୍ୟାଡମ କଥା ବିଷୟରେ ଜାଣିଥିଲେ, ମ୍ୟାଡମ ବିଷୟରେ ବି ବାୟୋଲୋଜି ମ୍ୟାଡମ ବିଷୟରେ ବହୁତ ତମେ କହିଗଲ। ତେଣୁ ଆମର ପ୍ରିନ୍ସିପାଲ କଥା ତ ମୁଁ ଆଉ ଅଧିକ କହିବିନି। ସେ ମୋର ଯେହେତୁ ପୁରୁଣା ବନ୍ଧୁ, ସେ ଆମ ଘରକୁ ଯାଇଛନ୍ତି, ଆମ ଘରେ ରହିଛନ୍ତି, ତେଣୁ ମୁଁ ତାଙ୍କ ବିଷୟରେ କିଛି କହୁନି ପିଲେ। ମୁଁ ନିଶ୍ଚିତ ପିଲେ ଚେଷ୍ଟା କରିବି ଆଉ ତମ ପାଇଁ କଣ ହେଲେ ଗୋଟେ କରିବି। ଆଉ ଯଦି ମୁଁ ନିଜେ ପାରିବି ନାହିଁ ବୋଲି ଭାବିବି, ତାହେଲେ ମୁଁ ନିଜେ ଅଟୋମେଟିକ ଏଇଠୁ ବିଦାୟ ନେବି, ସେଥିରେ ସନ୍ଦେହ ନାହିଁ। ମୁଁ ଆଉ ଅଧିକ ସମୟ ପିଲେ କହୁନାହିଁ, ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଧନ୍ୟବାଦ।
All the teachers and ANM, matron mom, and my dear students. ମୋର ଜର୍ଣ୍ଣି ଆରମ୍ଭ ହେଇଥିଲା ଏଇ ସ୍କୁଲରେ 16 ଏପ୍ରିଲ 2022 ମସିହାରେ। ତ ଯେତେବେଳେ ମୁଁ ଆସିଥିଲି ଏଇ ଅନୁଷ୍ଠାନକୁ, ସେଦିନ ମୁଁ ଜଏନ୍ କରିବାକୁ ଆସିଥିଲି ଏବଂ ଏହିପରି ଗୋଟେ ମୋତେ କହିବାର କିଛି ସୁଯୋଗ ମିଳିଥିଲା ଏଇ ଜାଗାରେ, ବର୍ତ୍ତମାନ ଯେଉଁଠି ଆଜି ମୁଁ ଠିଆ ହେଇଛି।
ତ ପ୍ରଥମ କରି ମୁଁ ଯେଉଁଦିନ ଜଏନ୍ କରିବା ପାଇଁ ଆସିଲୁ, ସେଦିନ ବା ମୁଁ କିଛି ସର୍ଟରେ କହିବି, ଯାହା ବି ଏଇ ଅନୁଷ୍ଠାନରେ ମୋ ଯେତେ ସମୟ ବିତିଛି, 2022 ମସିହାରୁ 2025 ଅକ୍ଟୋବର ମାସ 29 ପର୍ଯ୍ୟନ୍ତ ଥିଲା ମୋ କାର୍ଯ୍ୟ ଅବଧି ଏଇ ଅନୁଷ୍ଠାନରେ। ତ ପ୍ରଥମେ ଆମେ ଆସିଥିଲୁ ଦିବ୍ୟ ସାର୍ଙ୍କର ସହିତ ଏକା ସାଙ୍ଗରେ ଆସିଲୁ, ମିଶିକି ଆସିଲୁ, ମିଶିକି ଜଏନ୍ କରିଥିଲୁ ଏବଂ ଏକା ସାଙ୍ଗରେ ଆମେ ଗୋଟେ ରୁମ୍ରେ ରହିଲୁ। କିନ୍ତୁ ଏମିତି ଦିନ ସମୟ କେବେ ଆସିବ ମୁଁ କେବେ ଜାଣିନଥିଲି। ହଠାତ୍ ମୋତେ ଅନ୍ୟ କେଉଁ ସ୍କୁଲକୁ ଯିବାକୁ ପଡ଼ିବ। କ'ଣ କରିବା, ଆମେ ତ ସମସ୍ତେ ସମୟ ହାତରେ ବନ୍ଧା ହେଇଛେ ଏବଂ ଯାହା ବି ଆମ ସରକାରଙ୍କର, ଯେହେତୁ ଜଣେ ଆମେ ସରକାରୀ କର୍ମଚାରୀ ହିସାବରେ ସରକାରଙ୍କର ଅର୍ଡର ଯୋଉଠି ବି ହବ, ସେଇ ଜାଗାରେ ଯାଇ ଆମେ କାର୍ଯ୍ୟ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଯେମିତି ମୋର ଅର୍ଡର ଆସିଥିଲା, ପ୍ରିନ୍ସିପାଲ ସାର୍ ମୋତେ 2000। ତ ଯେତେବେଳେ ଆସିଲୁ ପୁଣି ରହିବା ପାଇଁ, ଫାଷ୍ଟ ଆମେ ମଧୁକର ସାର୍ଙ୍କ ରୁମରେ ରହିଲୁ ଏକାଠି ସମସ୍ତେ। ତ ଏମିତି ଧୀରେ ଧୀରେ ଯେତେବେଳେ ସମୟ ବିତି ଯାଉଥାଏ, ସେମିତି ଗୋଟେ ଏଇ ଅନୁଷ୍ଠାନରେ ଯେତେ ବି ଆମେ କର୍ମଚାରୀ ଥିଲୁ, ସମସ୍ତଙ୍କ ସହିତ ଗୋଟେ ସମ୍ପର୍କର ଡୋରି ଏମିତି ବନ୍ଧା ହେଉଥାଏ, ଯେମିତି ସେଇ ସମ୍ପର୍କ ଚିରଦିନ ପାଇଁ ରହିଯିବ। କିନ୍ତୁ ସମୟର କାଳର ଅପ୍ରତିହତ ଗତିରେ ସେଇ ସମ୍ପର୍କ ଦିନେ ଛିଡ଼ିଯିବ ବୋଲି କେବେ ମୁଁ ଆଶା କରିନଥିଲି। ତ ସେଇଥିପାଇଁ ମୋତେ ଆଜି ବହୁତ ଦୁଃଖ ଲାଗେ। ମୁଁ ଏମିତି ଗର୍ବର ସହିତ କହିବି କି ଏଇଭଳିଆ ପରିବେଶ, ଏଇଭଳିଆ ଅନୁଷ୍ଠାନ ମୁଁ ମୋ ଜୀବନରେ କେବେ ବି ପାଇପାରିବି ନାହିଁ। ଏଠି ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ବି ଅନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି, ସମସ୍ତେ ଏତେ ଶୃଙ୍ଖଳିତ ଥିଲେ। ବାହାରେ ଯେତେ ବି ସ୍କୁଲ ଅଛି, ମୁଁ ନିଜେ ମଧ୍ୟ ଜଣେ ଏପରି ଭାବରେ ଆଦିବାସୀ ବା ଯେଉଁ ଅନୁସୂଚିତ ଜନଜାତି ଜାତି ଉନ୍ନୟନ ବିଭାଗ ଦ୍ୱାରା, STC development department ଦ୍ୱାରା ଆଉ ପରିଚାଳିତ ହେଉଥିବା ସ୍କୁଲରେ ମୁଁ ନିଜେ ମଧ୍ୟ ପଢ଼ିଛି। ସେଇଟା ହେଉଛି ଫିରିଙ୍ଗିଆ। ତ ବର୍ତ୍ତମାନ ଯେଉଁ ସାର୍ ଆସିଛନ୍ତି, ନୂଆ ନୂଆରେ ଜଏନ୍ କରିବେ କଲେ ଆମର ପାତ୍ର ସାର୍, ସେଇ ସ୍କୁଲରେ ହିଁ ମୁଁ ପଢ଼ିଥିଲି। କିନ୍ତୁ ସେତେବେଳେ ଅନେକ ଗୁଡ଼ାଏ ଅସୁବିଧା ସେଇଠି ଥିଲା କିଛି। ବର୍ତ୍ତମାନ ମଧ୍ୟ ସେଇଟାର ପିଲାକୁ ଯଦି ଆମେ ଦେଖିବା ବାହାରେ ମିଳୁଛି, କିନ୍ତୁ ଏଠି ସମସ୍ତ ପ୍ରକାରର ସୁବିଧା ସୁଯୋଗ ଅଛି। ତେଣୁ ପିଲାମାନେ ମଧ୍ୟ ବହୁତ ଶୃଙ୍ଖଳିତ, ମୋତେ ବହୁତ ଖୁସି ଲାଗିଥିଲା। ତାପରେ ପରେ ତ ପରେ ପରେ କିଛି ଦିନ ପରେ ପୁଣି ଆହୁରି ଆମେ ବା ହାୟର ସେକେଣ୍ଡାରୀ ହେବା ପୂର୍ବରୁ ଆମ ସାର୍ମାନେ ଆସି ପହଞ୍ଚିଲେ, ଯିଏକି ଆମର 2 ଜଣ ସାର୍ ଏଠି ଜଏନ୍ କଲେ, ଜଣେ ଫିଜିକ୍ସ ସାର୍ ଆଉ ଜଣେ ବାୟୋଲୋଜି ସାର୍। ସେଇମାନଙ୍କ ସହିତ ମଧ୍ୟ ବା ସେଇ ସାର୍ମାନଙ୍କ ସହିତ ଅତି ନିବିଡ଼ ଭାବରେ, ଯେମିତି ଲାଗେ ଗୋଟେ ଆମେ କୌଣସି ଜାଗାରୁ ଆସିନୁ, ଗୋଟେ ପରିବାର ସଦୃଶ, ଏହିପରି ଭାବରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର କଳା କୌଶଳ ଯିଏ ଏହି ଅନୁଷ୍ଠାନର ଅଧ୍ୟକ୍ଷ ବା ମୁଖ୍ୟ ହିସାବରେ କାର୍ଯ୍ୟ କରିଥିଲେ, ସେ ପ୍ରିନ୍ସିପାଲ ସାର୍। ତାଙ୍କ ପାଇଁ ଏଇଟା ସବୁ ସମ୍ଭବପର ହେଇପାରିଥିଲା। ତେଣୁ ମୁଁ କିଛି ସାର୍ଙ୍କ ବିଷୟରେ କହିବି। ପ୍ରିନ୍ସିପାଲ ସାର୍, ପ୍ରିନ୍ସିପାଲ କେ ମାନେଶ୍ୱର ରାଇକିଆର, ସିଏ କେବଳ ଜଣେ ଶିକ୍ଷକ ନୁହନ୍ତି, ସିଏ ଜଣେ ୱେଲ୍ ଗାଇଡାନ୍ସ, ସେ ଗାଇଡାନ୍ସ ଦେଇପାରନ୍ତି। ତା ସହିତ ସିଏ ସମସ୍ତ ଲୋକଙ୍କୁ ମିଠା ଭାଷା କୁହନ୍ତି। ସମସ୍ତେ ସାର୍ ମ୍ୟାଡ଼ାମ ଯେବେ ଯେତେ ଜଣ ବି କହିଗଲେଣି ଅଲରେଡ଼ି, ତମେ ମଧ୍ୟ ଶୁଣି ସାରିବଣି। ପର୍ସନାଲି ମୁଁ ଯଦି କହିବି, ତାଙ୍କଠାରୁ ଅନେକ ଗୁଣ ମୁଁ ତାଙ୍କର ଅନେକ ଗୁଣ ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ତାଙ୍କଠାରୁ ସେଇ ଗୁଣ ଗୁଡ଼ିକ ଅନେକ କିଛି ଶିଖିଛି ଏଇ ବିଦ୍ୟାଳୟକୁ ଆସିକି। ତା ପୂର୍ବରୁ ମୁଁ କ'ଣ କିଛି ଜାଣିନଥିଲି। ଶିକ୍ଷା କ୍ଷେତ୍ର ବା ପାଠ ପଢ଼ିବା ଗୋଟେ ଅଲଗା ଆଉ ପଢ଼େଇବା ଅଲଗା। ଏବଂ ନିଜର କର୍ମମୟ ଜୀବନ ମୁଁ ଆରମ୍ଭ କରିଥିଲି ଶିକ୍ଷାର ପରିସମାପ୍ତି ପରେ ବା ସରିଲା ପରେ ମୋର ବୃତ୍ତିଗତ ଯେଉଁଟାକି ପ୍ରଫେସନାଲ ଏଇଠି ଆରମ୍ଭ କଲି। ତ ଠିକ ଘର ଛାଡ଼ିକି ଆସିଲା ପରେ ମୁଁ ଦେଖିଲି ଯେମିତି ଗୋଟେ ଅନୁଷ୍ଠାନରେ ବାପା ସଦୃଶ ଜଣେ ସାର୍ ଅଛନ୍ତି, ଯିଏକି ମୋତେ ସବୁବେଳେ ଗାଇଡାନ୍ସ କରନ୍ତି। ଏବଂ ଅନେକ ଗୁଡ଼ାଏ ଜିନିଷ ଦେଖିଛି ମୁଁ ସମୟାନୁବର୍ତ୍ତିତା ସେଇ ସାର୍ ମୋତେ ଆଜି ଶିଖେଇଛନ୍ତି। ନିଶ୍ଚିତ ଭାବରେ ଅତି ଦୁଃଖଦ କଥା, ସିଏ ବା ମୋର କିଛି ଦିନ ଅର୍ଡର ପରେ ପରେ ମୁଁ ଏତିକି ଦୁଃଖ ଲାଗିଲା, ଯେଉଁଦିନ ମୁଁ ଆସିଥିଲି ସ୍କୁଲକୁ ତାର କିଛି ସମୟ ପରେ ପରେ ସାର୍ଙ୍କ ପାଇଁ ବିନୋଦ ସାର୍ଙ୍କର ଫୋନ୍ ଆସିଲା। ପୁଣି ନେକ୍ସଟ ଡେରେ ତାଙ୍କର ଅର୍ଡର ଆସିଲା। ସତେ ଯେମିତି ଲାଗିଲା ମୁଁ ଏଇ ସ୍କୁଲ ପାଇଁ ଗୋଟେ ଅଭିଶାପ ସଦୃଶ ଆସିଛି। ସାର୍ଙ୍କୁ ତମ ପାଖରୁ ମୁଁ ଛଡ଼େଇକି ନେଇଗଲି। ପୁଣି ସେଇଦିନ ଆଉ ଗୋଟେ ଘଟଣା ଘଟିଲା। ସନ୍ଧ୍ୟା ସମୟରେ ପୁଣି ଯେ ତମ ବାୟୋଲୋଜି ମ୍ୟାଡ଼ାମ ଥିଲେ, ସେଇ ମ୍ୟାଡ଼ାମଙ୍କର ଆହୁରି ଅର୍ଡର ଆସିଲା। ତ ମୋତେ ବହୁତ ଦୁଃଖ ଲାଗିଲା କି ମୁଁ କୋଉ ଭଳିଆ ପରିସ୍ଥିତିରେ ଆସି ପହଞ୍ଚିଥିଲି ଏଇଠି, ଯେଉଁ ସ୍କୁଲ ସହିତ ମୁଁ ଦୀର୍ଘ 3 ବର୍ଷ ହେବ ଜଡ଼ିତ ଥିଲି। ସବୁ ପିଲାମାନେ ଏତେ ଶୃଙ୍ଖଳାର ସହିତ ଭଲ ପରିବେଶରେ ଥିଲେ, ସେଇମାନଙ୍କ ପାଖରୁ ମୁଁ କିଛି ଛଡ଼େଇ ନେବା ପାଇଁ ଆସୁଛି ବୋଲି ନିଜକୁ ନିଜେ ମୁଁ ଭାବିଲି। ନିଜେ ମୁଁ ଚାଲିଗଲି, କିନ୍ତୁ ତା ସହିତ ଆଉ କିଛି ଅନ୍ୟମାନଙ୍କୁ ମଧ୍ୟ ମୋ ସାଥିରେ ନେଇକି ଯାଉଛି ବୋଲି ମୁଁ ନିଜକୁ ଭାବିଲି। ତ ଅଫିସରେ ବସି ଆମେ ସମସ୍ତ ପ୍ରକାର ଆଲୋଚନା କରୁ, ଡିସ୍କସନ କରୁ, ଯାହା ବି ଯୋଉ ଜାଗାରେ ମଧ୍ୟ ଥିଲେ ମଧ୍ୟ, ଯୋଉଠି ବି କାମ କରୁନା କାହିଁକି, ସେଇ ତ୍ୟାଗ, ସେଇ ଡେଡିକେସନ ନେଇକି ମୁଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବି। କେବଳ ଏଇ ସ୍କୁଲ ବୋଲି ନୁହଁ, ବା ଯୋଉ ସ୍କୁଲକୁ ଗଲେ ମଧ୍ୟ। ତ ଆଉ ଗୋଟେ ଆଜିର ଦିନରେ ମୁଁ ଏମିତି ଦିନରେ ପୁଣି ମତେ ଆସି ପହଞ୍ଚିଛି, ଯୋଉଦିନ 10th class ପିଲାମାନଙ୍କର ଅନ୍ତିମ ସମୟ ଆସି ପହଞ୍ଚିଗଲାଣି, ଯେଉଁମାନେ ସେଇମାନେ ମଧ୍ୟ ଏଇ ସ୍କୁଲରୁ ବିଦାୟ ନେବେ। ତେଣୁ ସମସ୍ତେ ଆମେ ଯେକୌଣସି ଜାଗାରୁ କର୍ମକ୍ଷେତ୍ରକୁ ଆସିଛେ, କାମ କରିବା ନିଜ ନିଷ୍ଠାର ସହିତ କରିବା, ତ୍ୟାଗର ନିଜ ମନୋଭାବ ରଖି କରିବା ଏବଂ ଫୁଲ ଡେଡିକେସନ ଦେଇକି ଆମେ କର୍ମ କରିବା, ତାହେଲେ ଯାଇ ଆମେ ଜୀବନରେ ସଫଳତାର ପାହାଚ ଚଢ଼ିବା। ତ 10th class ପିଲାମାନଙ୍କୁ ମୋର ଏତିକି ଆଡଭାଇସ୍ ରହିବ କି ଯାହା ବି ଏବେ ବା ଅତୀତରେ ଯେତେ ବି କେଏମଆରଏସ୍ ରାଇକିଆ ନା ବା ଯେମିତି ଗର୍ବ କେବେ ବି ତଳକୁ ଯିବ ନାହିଁ। ଟିଲ୍ ନାଉ 100% ରିଜଲ୍ଟ ଦେଖେଇଛି। ମୁଁ ଆଶା କରିବି ଯୋଉ ପିଲାମାନଙ୍କର 10th class ପଢୁଛନ୍ତି, ସେଇମାନେ ଏଇ ବର୍ଷ ମଧ୍ୟ 100% ରିଜଲ୍ଟ ଦେବେ ରାଇକିଆର। ନିଶ୍ଚିତ କରିପାରିବା ନା ନାହିଁ? ତ ମୋର ଆଶା ଅଛି, ବିଶ୍ୱାସ ଅଛି, ତମମାନଙ୍କ ଭିତରେ ସ୍ନେହ ଅଛି, ଭଲ ପାଇବା ଅଛି, ଆଶୀର୍ବାଦ ମଧ୍ୟ ଅଛି। ମୁଁ ଯୋଉଠିରେ ଥିଲେ ମଧ୍ୟ, କାହିଁକି ନା ଯେହେତୁ ମୋ ଜୀବନର ଅଭୁଲା ହେଇ ରହିଯିବ କେଏମଆରଏସ୍ ରାଇକିଆ, କାହିଁକି ନା ମୁଁ ପ୍ରଥମେ ମୋ ଜୀବନର ଚାକିରି କାଳ ଏଇ ସ୍କୁଲରୁ ଆରମ୍ଭ କରିଛି ଏବଂ ତମମାନଙ୍କର ମୋହ ବା ଯୋଉ ଯାହା ଯେତେ ବି ଏବେ ମଧ୍ୟ ପାସ୍ ଆଉଟ୍ ହେଇକି ଯାଇଛନ୍ତି ପିଲାମାନେ, ଠିକ କିଛି ଦିନ ପୂର୍ବରୁ ଆମେ ଗୋଟେ ଉଦୟଗିରିରେ ଗୋଟେ ପିଲାକୁ ଦେଖାଯାଇଥିଲା, ରୋହିତ, ରୋହିତ ନା ସାର୍, ଦିବ୍ୟ ସାର୍, ସେ ଫାଷ୍ଟ ବେଞ୍ଚର ପିଲା। ସିଏ ଆସିକି ପଚାରିଲା, "ସାର୍, ଭଲ ଅଛନ୍ତି? ଆଉ ପିଲା ସବୁ କେମିତି ଅଛନ୍ତି ରାଇକିଆ?" ବୋଲି। ସେ କହିଲେ, "ମୁଁ ଏବେ ଆଉ ରାଇକିଆରେ ନାହିଁ।" ମୁଁ କହିଲି, "ଖଜୁରୀପଡ଼ାରେ ଅଛି।" କେବେ ଗଲେ ସାର୍, ଜାଣିନୁ ତୁ? ନାଇଁ ସାର୍, ଜାଣିନି ବୋଲି କହିଲେ। ତ ଏମିତି ତମର ଆମ ସ୍ନେହ କେବେ ବି କମିବନି। ଯୋଉ ଜାଗାରେ ଥିଲେ ମଧ୍ୟ ତମମାନଙ୍କ ପାଇଁ ସବୁବେଳେ ଅଛି। ତମମାନଙ୍କ ଉପରେ ଆମର ଆଶୀର୍ବାଦ ରହିବ ମୋର ଏବଂ ନିଜ ଜୀବନରେ ଅନେକ ଆଗକୁ ବଢ଼ିବାର ଉଦ୍ୟମ ରଖିବ। କଥା ଅଛି କହିବା ପାଇଁ ମୁଁ, କିନ୍ତୁ କେମିତି ମୁଁ ତମ ଆଗରେ ପ୍ରକାଶ କରିବି ମୁଁ ଜାଣିପାରୁନି। ଯୋଉ ପିଲାମାନେ ଏଇଠି ମୋ ସାମ୍ନାରେ ବସିଛ, ସମସ୍ତଙ୍କୁ ମୁଁ ବହୁତ ଅତି ଆଦରର ସ୍ନେହ ସହିତ ବହୁତ ସ୍ନେହ କରେ। ତେଣୁ ତମମାନଙ୍କୁ ଛାଡ଼ିକି ଗଲାବେଳକୁ ଟିକେ ଦୁଃଖ ଲାଗୁଛି। ଏବଂ ଯେଉଁ ସାର୍ ମ୍ୟାଡ଼ାମ ତମ ସାମ୍ନାରେ ବସିଛନ୍ତି, ସେମାନେ ସାର୍ ମ୍ୟାଡ଼ାମ ନୁହନ୍ତି।
ଆମର ଯେତେବେଳେ 8 ବର୍ଷ ଧରି ମୁଁ ଯୋଉ କହିଛି, ତାର ଫଳ ମୁଁ ପାଇଛି। ମୁଁ ଆଉ କଣ କହିବି? ମୁଁ ଯାହା କରିଛି ଏ ସ୍କୁଲ ପାଇଁ, ମୁଁ କରିନି, ଆମେ ଯାହା କରିଛୁ ସେଗୁଡ଼ିକ ସମସ୍ତେ କହୁଛନ୍ତି। ତମମାନଙ୍କର ଦେଖିକି ମୁଁ ଚେଷ୍ଟା, ମୁଁ ଭାବୁଛି ମୋ ଆଖିରୁ ଅଶ୍ରୁ ନ ଝରୁ, କିନ୍ତୁ ମୁଁ ମୋର ଦୁଃଖ ନାହିଁ ରେ, ଖାଲି ଅଶ୍ରୁ ଆସୁଛି। ତମ ସହିତ ମୁଁ ସବୁବେଳେ ରହିବି। ତମେ କହିବ, ଏମିତି କେମିତି କଥା ସାର୍, ଆଖିରୁ ପାଣି ଝରୁଛି, ଦୁଃଖ ନାହିଁ କହୁଛନ୍ତି? କିନ୍ତୁ ମୁଁ କେବେ ବି ଭୁଲି ପାରିବିନି ଏସବୁ, କାହିଁକି ନା ମଣିଷ ଜୀବନରେ ଗୋଟେ ଥର ସୁଯୋଗ ମିଳେ। ସେଇ ସୁଯୋଗଟା ଭଗବାନ ମତେ ଦେଇଥିଲେ। ମୁଁ ଭାବୁଛି ସେ ସୁଯୋଗକୁ ମୁଁ ଠିକ ଭାବରେ ନିଭେଇଛି। ମୁଁ ସବୁବେଳେ ଗୋଟିଏ ଜିନିଷ ଭଲ ଭାବରେ ଜାଣେ, ଯେତେବେଳେ ମୁଁ ଫାଷ୍ଟରେ ବି ଜଏନ୍ କରିଥିଲି ମେଟ୍ରିକ ସିଟିରେ, ମୋତେ ଟିକେ ଟାଇମ୍ ଟେବୁଲ ଠିକ ନଥିଲେ ଭଲ ଲାଗେ ନା। ଯେତେବେଳେ ଫାର୍ଷ୍ଟ ଟାଇମ୍ ଜଏନ୍ କଲି ଆଜ ଏ TGT Mandakia ହାଇସ୍କୁଲରେ 6/5/2016, ସାର୍ ସହିତ ଆମର ମିଶିକି ପ୍ରମୋସନ ହେଇଥିଲା। ଯେତେବେଳେ ପ୍ରମୋସନ ହଉନଥିଲା, ସେତେବେଳେ ମୁଁ ସୂର୍ଯ୍ୟ ସାର୍ଙ୍କ ସହିତ କଥା ହଉଥିଲି, ସାର୍ ଭାଇ କୋଉଠି ଅଛ? ଆରେ ଆମ କଥା ଟିକେ DW ସାର୍ଙ୍କୁ କହୁନ। ତ ସମୟ ଆସିଲା, ଆମର ସମସ୍ତଙ୍କର ପ୍ରମୋସନ ହେଇଗଲା। ମୁଁ ବି ଜଏନ୍ କଲି, ସିଏ ବି ଜଏନ୍ କଲେ। କିନ୍ତୁ ଏମିତି ଗୋଟେ ମୁହୂର୍ତ୍ତ ଯୋଉ ସମୟରେ ସତେ କି ମାନେ ଦି ଜଣଙ୍କର ଭେଟ ଅସମ୍ଭବ ଭଳିଆ ହେଇଗଲା। ସେ ମୋ ତାଙ୍କ ଗୋଟେ ଜାଗାରେ ରହିପାରିବ ନା, କାହିଁକିନା ମୋର PCM, ତାଙ୍କର ସିଫ୍ଟ। ଆଉ ଏଠି ଆରାମସେ ରହିପାରିଥାନ୍ତେ। ଯାହା ବି ହଉ, ସେ ଜଣେ ଆସିଥିଲେ ଯେତେବେଳେ 13/8, 13 ତାରିଖ ନା 13 ନଭେମ୍ବର, ସେପ୍ଟେମ୍ବର। ସେତେବେଳେ ତା ପୂର୍ବରୁ ଯେତେବେଳେ ମୁଁ ଅର୍ଡରଟା, ସଚିଦାନନ୍ଦ ସ୍ୱାମୀ ନାହିଁ, ସେ ସଚିଦାନନ୍ଦ ମହାକୁଡ଼ ଆସିଛନ୍ତି, କାହିଁକିନା ମୋ ବାପାଙ୍କ ନାଁ ବି ସଚିଦାନନ୍ଦ ମହାକୁଡ଼। ମୁଁ ଭାବିଥିଲି ମୋର ବୋଧେ ଇଏ କେମିତି କାମ କଣ କରୁଛି, ମୋ ବାପା ତାଙ୍କ ରୂପରେ ଆସିକି ଦେଖିବେ। ମୁଁ ଭାବୁନଥିଲି ସେ ପିଜିଟି ହେଇକି ଆସିକି ରହିବେ ଆଉ ଚାର୍ଜ ନେବେ ବୋଲି। ମୁଁ ଜାଣିଥିଲି ସିଏ ନିଶ୍ଚିତ ଆସିବେ ଆଉ ଚାର୍ଜ ରହିବେ। ସେ ତ ଦେଢ଼ ବର୍ଷ ହେଇଗଲା, କିନ୍ତୁ ମୁଁ ସେଇଦିନ ହିଁ ରାତିରେ ଭାବିଥିଲି, ଇଏ ସଚିଦାନନ୍ଦ ସ୍ୱାଇଁ କଣ କି, ଇଏ ସଚିଦାନନ୍ଦ ମହାକୁଡ଼ ମୋ ବାପା, ଯିଏ ମୋର କାମକୁ ତଦାରଖ କରିକି ଆସୁଛନ୍ତି। ସେଥିପାଇଁ ମୁଁ ଆଉ ଟିକେ ଆକ୍ଟିଭ ହେଇଯାଇଥିଲି। ଆରେ, ପିଜିଟି ସାର୍ ମାନେ ଆସୁଛନ୍ତି, ଆମେ ଟିକେ ଆହୁରି ସଚେତନ ହେଇଯିବା। ତାପରେ ଆମର ବାୟୋଲୋଜି ସାର୍ ବି ଆସିଲେ। ତ ମୁଁ ସେଇଦିନ ଜାଣିଥିଲି ଯେ ମୋର ଟ୍ରାନ୍ସଫର ନିଶ୍ଚିତ ହେବାର ଥିଲା, ହେଲା। ଦୁଃଖ ନାହିଁ, ମୁଁ ସବୁବେଳେ ତମ ସହିତ ରହିବି। ଏ ବିଦ୍ୟାଳୟର କେଉଁ ଘରେ କଣ ଅଛି, ଆଜି ବି ମୋର ମନେ ଅଛି।
ତେଣୁ ପିଲାମାନେ, ଆମେ ଜୀବନରେ ଯଦି ଭଲ ମଣିଷ ହେବାକୁ ଚେଷ୍ଟା କରିବା, ନିଶ୍ଚିତ। ଗୋଟେ ଜିନିଷ ପିଲା ଲେଖା ହେଇଛି ତମ ଆଗରେ, ଯଦି ଗୋଟିଏ ଜିନିଷ ଆରମ୍ଭ କରିବାକୁ ଚାହୁଁଛ, ସଫଳତା ପାଇବାର ହକଦାର ହିଁ ତମେ। ତେଣୁ ଏ ସ୍କୁଲଟା ଆରମ୍ଭ ହେଇଛି ମୋ ପିରିୟଡ଼ରେ, ଆଉ ମୁଁ ସଫଳତାର ହକଦାର ମୁଁ ପାଇଛି ବୋଲି ଭାବୁଛି। ଆଜି ମୋର ସ୍କୁଲରେ KMRS Raikia state ଲେଭେଲରେ ପରିଚିତ। ଯେତେବେଳେ ଥିଲେ, ମୋର ମନେ ପଡ଼ୁଛି, 2018, 2020, 19, 20ରେ କରୋନା ଆସିଥିଲା। ସେତେବେଳେ ମୁଁ ଭାବିଲି, ମୋ ସ୍କୁଲ ପିଲାମାନେ ଆସିକି 6, 7, 8 ପଢ଼ିଲେଣି, ତ ପାଠ କିଛି ପଢ଼ିପାରିବେନି ନୂଆ ପିଲାମାନେ, ଇଂଲିଶ ମିଡ଼ିୟମ ସ୍କୁଲ, କ'ଣ କରିବି? ତ ସେଇ ସମୟରେ ମୁଁ ଗୋଟେ ଚିନ୍ତା କଲି, ଆରେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଏତେ ଚାଲିଛି, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଉଛି। ତ ମୁଁ ଚେଷ୍ଟା କଲି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ। ନାଁ ଦେଲି ମାଇ ସ୍କୁଲ ମାଇ ଆକ୍ଟିଭିଟିଜ୍। ଆଉ ସେଇଥିପାଇଁ ହିଁ ମୁଁ ଖୋଲିଥିଲି। ମୋର ସେଇଟା ପର୍ସନାଲ ଲାଭ ପାଇଁ ନାହିଁ, ମୁଁ ଟିକେ ସବୁ ପେରେଣ୍ଟସ୍ ମାନଙ୍କର ଏଗ୍ରିଗେସନ ପାଇଁ, ସବୁ ପେରେଣ୍ଟସ୍ ମାନେ ଆଉ ମୋ ପିଲାମାନେ ଟିକେ ଦେଖିବେ, ତାଙ୍କର ପୁରୁଣା ସ୍ମୃତି ଟିକେ ଦେଖିବେ, ଖୁସି ହେବେ, ଆଉ ମୁଁ ବି ମୋତେ ବି ଖୁସି ଲାଗିବ। ତ ଫାଷ୍ଟ ସବଜେକ୍ଟ ମୁଁ ଆମର ସେତେବେଳେ କିଏ ତ କୁଆଡ଼େ ବାହାରିକି ଯାଇପାରୁନଥିଲେ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଗୋଟେ କିଛି କଳା ଆଣିଲି, ଆମ ଘର ପଛପଟେ ବାରିପଟେ ଗୋଟେ ବ୍ଲାକ୍ ବୋର୍ଡ ତିଆରି କରିଦେଲି ଆଉ ସେଇଠି ପଢ଼େଇବା ଆରମ୍ଭ କଲି। ମୋବାଇଲ ଗୋଟେ ରଖିଦେଇକି ଭିଡ଼ିଓ କରିକି ସେଇଠି ମୁଁ ପଢ଼େଇବା ଆରମ୍ଭ କଲି ଆଉ ସେଗୁଡ଼ିକ ସେଣ୍ଡ କରିଦେଉଥିଲି। କିଛି ପିଲା ଦେଖୁଥିଲେ। ସେତେବେଳକୁ ପିଲାଙ୍କ ପାଠ ପଢ଼ା ହଉନଥିଲା ସ୍କୁଲରେ ନା କରୋନା ଟାଇମରେ। ତ ଏତିକି ବି ମୁଁ କରିଛି। ଆଉ ତାପରେ ତ କରୋନା ପିରିୟଡ଼ ସରିଗଲା। ତାପରେ ଆମର ସାର୍ମାନେ ଯିଏମାନେ କେତେ ଜଣ ଆସିଥିଲେ ପଳେଇଲେ। ତାପରେ ଆମର ନରେଶ ସାର୍ଙ୍କୁ ଦିବ୍ୟ ସାର୍ ଆସିଲେ। ଏଇ ଯୋଉ ନୂଆ ଟିଚର ମାନଙ୍କୁ ମିଶିକି ଗୋଟେ କେମିତି କ'ଣ ଗୋଟେ ଭଲ ଉଦ୍ଦେଶ୍ୟରେ ପିଲାଙ୍କର କାମ କରିବା ଆଉ ସଫଳତା ପାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। ମୁଁ ପିଲେ ଦିନେ ଦିନେ ରାତି 2ଟା 3ଟା ଯାଏ ବି କାମ କରେ। ତମେ ଜାଣିଥିବ, CCTV ଦେଖିଲେ ଜାଣିପାରିବ। ମୋର ଜଣେ ସବ୍ କଲେକ୍ଟର ଅଛନ୍ତି ବୌଦ୍ଧରେ, ସାଙ୍ଗଟେ, ମୋ ସାଙ୍ଗ ଅଛି। ତ ଏମିତି ଦିନେ ଫୋନ କରିଥିଲି, ତାଙ୍କୁ ପଚାରିଲି, ମ୍ୟାଡ଼ାମ, ଆରେ ତୁ କେତେ କାମ କରୁଛୁ? ସବ୍ କଲେକ୍ଟର ଅଛୁ, କେତେ କାମ କରୁଛୁ? ଆରେ ୟାର, ସେ କହିଲା, ମୁଁ 3ଟା ଯାଏ ବି କାମ କରୁଛି। ମୁଁ କହିଲି, ତମେ ସବ୍ କଲେକ୍ଟର ଅଛ ଭାଇ, ତମେ କ'ଣ 3ଟା ଯାଏ କାମ କରୁଛ? ଆରେ କାମ ତ କରିବାକୁ ହିଁ ପଡ଼ିବ ନା, କାମ ନ କଲେ ଏ ରାଜ୍ୟ ଜିଲ୍ଲା ଚାଲିବ କେମିତି? ତ ସେଇଦିନ ମୁଁ ରାତିରେ ମତେ ଆଉ 12ଟା ଯାଏ ନିଦ ଲାଗିନି। ମୁଁ ଭାବିଲି, ଆରେ ସେ ସବ୍ କଲେକ୍ଟର ଆଜି 3ଟା ଯାଏ କାମ କରୁଛି, ଆଉ ମୁଁ ତ ଇନଚାର୍ଜ ପ୍ରିନ୍ସିପାଲ, ମୋ ପାଖରେ ବହୁତ କାମ ଅଛି, ମୁଁ ଟିକେ କାମ କରିବି। ମୁଁ ବି ଏଇଠି ରହିଲେ ହିଁ ମୁଁ ଘଣ୍ଟେ 2ଟା ଯାଏ କାମ କରିପାରେ, କାହିଁକିନା ଘରେ ଯେତେବେଳେ ମୁଁ 10ଟା ହେଇଯିବ, ମ୍ୟାଡ଼ାମଙ୍କର ଭାରି ଚିନ୍ତା, ଆରେ ତମେ କ'ଣ ଖାଇଲନି ପିଇଲନି, ତୁମ କାମ କରୁଛ। ତ ସବୁବେଳେ ସେ କହନ୍ତି, ଜଲ୍ଦି ଶୁଣ, କାହିଁକି ମତେ ରାଗ ଲାଗୁଛି। ଏଇଠି କାଲି କହିଥିଲି, 10ଟା ଅଧେ ଯେ କାମ କରିବ ନା, ମତେ ରାଗ ଲାଗୁଛି। ମୁଁ ଭାବିଲି, ତାହେଲେ ଏଇଠି ନ ରହିକି ଘରେ ରହିଲେ ଭଲ, ସ୍କୁଲ ରହିଲେ ଭଲ। ସ୍କୁଲରେ ମତେ କିଛି କହିବାର ନାହିଁ। ଏଇଠି 2ଟା ସକାଳୁ ରାତିରେ କାମ କରି ସକାଳୁ ଉଠିକି 7ଟାରେ। Everyone will leave the place. Only change the place. His works, his dates, everything will remain Present in the heart of everybody. So, when you do your duty, you will enjoy and your name will be in golden letter. Like me. I am very proud of you. I am very happy that I had a good opportunity to live 8 years with all of you in KMRS. So I will be also live forever and I will work forever for this KMRS. So whatever it may be, I have a good wishes to class 10 students. I know very well that you have not read or studied well in the next years. So Corona affected you and you don't know what is good and what is bad. But if you have eagerness, ମନ ଚଞ୍ଚଳ, ଯଦି ଆମର ମନ ଭଲ ଅଛି ତ everything is possible. ତ ମୁଁ କହିବି, ମୁଁ ଭଲ ମାର୍କ ରଖିବି, ସେଟା ମୋ ଉପରେ ନିର୍ଭର କରେ, ଆଉ କାହା ଉପରେ ନୁହେଁ। ମୁଁ ଭଲ ପଢ଼ିବି, ମୁଁ ଭଲ ମାର୍କ ରଖିବି। You target for 90%, you will get 80%. So your target should not be less than 40%. ସମସ୍ତଙ୍କୁ ଅଭିନନ୍ଦନ, good wishes from my side. Bus is ready for you. Center is ready for you. Only your works, only responsibility will show in your future. Thank you. I have to leave this place now, and I will be here when you call me. When you call me, I will be here. Okay? ତମେ ଯେତେବେଳେ ଡାକିବ, ମୁଁ ସବୁବେଳେ ସବୁବେଳେ ତୁମ ପାଇଁ କାମ କରିବି। ତ ଆଜି ମୋତେ ଯିବାକୁ ହବ, ସମୟ ମୋତେ ସାଥ ଦେଉନି। Thank you everybody. ମୋର ଏମ୍ଆର୍ଏସ୍ର ସମସ୍ତ ବନ୍ଧୁ ବାନ୍ଧବୀ, ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇଠି ଛାଡ଼ି ଆଜି ମୋତେ ଯିବାକୁ ହେବ। ସମୟ ଡାକ ଦେବେ। ସମସ୍ତଙ୍କୁ ଭଲ କାମ କରିବା ପାଇଁ ମୁଁ ପରାମର୍ଶ ଦେଉଛି। ଯେତେବେଳେ ଯାହା ଦରକାର ହେବ, ମୋତେ ନିଶ୍ଚିତ ଭାବେ କହିବ। ସମସ୍ତେ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ଆମେ ସମସ୍ତେ ପ୍ରମିସ୍ କରିବା ଆଉ ପ୍ରତିଜ୍ଞା କରିବା ଯେ ମୁଁ ଏଇ ବିଦ୍ୟାଳୟର ନାଁ ରଖିବି। ସମସ୍ତଙ୍କୁ ଆଉ ଥରେ ମୁଁ ଅଭିନନ୍ଦନ କରୁଛି ତଥା ମୋ ବିଶେଷ ମୋର ସମସ୍ତଙ୍କ ପ୍ରତି ଅଛି। To the in-charge principal to our CCS, କହିଲେ ତ କହୁଥିବି ସରିବନି, କିନ୍ତୁ ସବୁବେଳେ ମୁଁ ତମ ସହିତ ଅଛି। ମୁଁ ଯଦି ବେଶୀ ଗାଳି ସମସ୍ତଙ୍କୁ କରିଥିବି, କାହାକୁ ମନରେ ଦୁଃଖ ଦେଇଥିବି, ଦୁଃଖ ଧରିବନି ଆଉ ମୋତେ ଫୋନ୍ କରିବ, ମୁଁ ସବୁବେଳେ ଅଛି। ଆଉ ଯଦି ମୁଁ କ'ଣ ଭୁଲ କରିଥିବି, ଭଗବାନ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା। Thank you.